ନମସ୍କାର, ଜୁହାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନୁରୁଲ ଇସଲାମ, ନୁରୁଲ ଇସଲାମ.ଓଡ଼ିଶାକୁ। ଆପଣଙ୍କ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କୁ ଶୁଭକାମନା ଦେଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ କହିବାର ସତ୍ସାହସ ନେଇଛି, because ଆପଣମାନଙ୍କର ହିଁ ସହଯୋଗ ମୋତେ ଆଜି ପ୍ରତିଦିନ ଏକ ଖଟି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ୟୁଟ୍ୟୁବରେ ଏକ ଖଟିର ନାମ ନେଇ ଯୁଗାଭିମୁଖୀ ହେଇଯାଇଛୁ ନା ସାର୍? ଆମମାନେ ଖଟି ବି କରିବା ପାଇଁ ଯାଉଛୁ ତ ୟୁଟ୍ୟୁବର ଖଟି। ବର୍ତ୍ତମାନର ଯେଉଁ ନିର୍ବାଚନୀ ମାହୋଲ ଅଛି, ସେ ମାହୋଲରେ କୌଣସି ଚାହା ଖଟିରେ ବସିକିରି ବି ଆପଣ ନିଜର ଅଭିବ୍ୟକ୍ତିର ଆଜାଦିର ସେତେ କିଛି ସୁଯୋଗ ମିଳିପାରୁନାହିଁ। ଲୋକମାନେ ତବି ଜୁବାନରେ କଥାବାର୍ତ୍ତା। Welcome, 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 welcome all. ସମସ୍ତେ ବର୍ତ୍ତମାନ ଯେଉଁ ଖଟି ଗୁଡ଼ିକରେ କଥା ହେବା ଆରମ୍ଭ କରୁଛନ୍ତି, ସେଥିରେ ବି ମୁଁ ଯେଉଁମାନେ ଅତି କ୍ଲୋଜ୍, ଯେଉଁ ଏରିଆ ମୋର ଅତି କ୍ଲୋଜ୍ ଯେଉଁ ସବୁ ଅଛନ୍ତି, ସେମାନଙ୍କ ଖଟିକୁ ଗଲା ପରେ ବି ଦେଖିବାକୁ ମିଳୁଛି କି ସମସ୍ତେ ଖୋଲିକି କଥା ହଉନାହାନ୍ତି, ଯେମିତି ବିଗତ ନିର୍ବାଚନୀ ମାହୋଲ ଗୁଡ଼ିକ ଥିଲା। ଜଷ୍ଟ ବିଗତ କହିଲେ ଯେଉଁ ପୌର ନିର୍ବାଚନର ମାହୋଲ ଥିଲା, ସେ ପୌର ନିର୍ବାଚନର ମାହୋଲଟି ଏକଦମ ଆଞ୍ଚଳିକ ଥିଲା। ତଥାପି ଲୋକମାନେ ଆରାମସେ ଆଲୋଚନା କରିପାରୁଥିଲେ କି ହଁ, ଏଇଆ ଅସୁବିଧା ଅଛି, ସେ କ୍ୟାଣ୍ଡିଡେଟ୍ ସେମିତି ଅଛି, ସେ କ୍ୟାଣ୍ଡିଡେଟ୍ ସେମିତି ଅଛି। ଗୋଟେ ଖୋଲା ଆଲୋଚନା ହୋଇପାରୁଥିଲା। ଆପଣ ବି ଲକ୍ଷ୍ୟ କରୁଥିବେ, ଆପଣଙ୍କର ଇଲାକା ଗୁଡ଼ିକରେ ଖୋଲା ଆଲୋଚନା ହୋଇପାରୁଥିଲା। କିନ୍ତୁ ଏବେ ମୁଁ ଦେଖୁଛି ଏଇ 2024ର ଇଲେକ୍ସନ ସାଧାରଣତଃ ସେଟା ଦେଖିବାକୁ ମିଳୁନି। ଆଜି ପ୍ରସଙ୍ଗ ଆରମ୍ଭ କରିବି। ଆପଣମାନେ ସବୁ ଆସିଗଲେଣି, ନମସ୍କାର, ଆପଣ ସମସ୍ତଙ୍କୁ ନମସ୍କାର। ଆପଣ ଯେତିକି ଜଣ ବର୍ତ୍ତମାନ ଅଛନ୍ତି, ୱାଓ, ଭଲ ସଂଖ୍ୟକ ଦର୍ଶକ। ଆପଣ ଆପଣଙ୍କ ପରିବାର ସଦସ୍ୟ ପାଖକୁ ଆସୁଛନ୍ତି। ଚାଲନ୍ତୁ, ଇଏ ଶୁଭ ସକାଳ ଅଛି। ଆପଣ ସମସ୍ତେ ଯେଉଁମାନେ ବର୍ତ୍ତମାନ ମୋ ସହିତ ଯୋଡ଼ିଲେ, ଆଜି ପ୍ରସଙ୍ଗ ଭିତରକୁ ସିଧା ଯିବା। ଯେଉଁମାନେ ମୋତେ ଦେଖିପାରିନାହାନ୍ତି ପୂର୍ବରୁ, ପୁଣି ଲାଇଭ୍ ଏଣ୍ଡ ହେଲେ ତାକୁ ଆପଣ ଦେଖିନେବେ ଯେ ଏତେ ପରିବର୍ତ୍ତନ ଅଭିମୁଖୀ ହେଇଯାଇଛି କାହିଁକି ନିର୍ବାଚନ ପ୍ରଚାର ଠାରୁ ଆରମ୍ଭ କରି ନେତାମାନଙ୍କର ଅଭିଭାଷଣ ଯାହା ମଞ୍ଚରୁ ଦଉଛନ୍ତି। Thank you, thank you, thank you, thank you all. Good morning. କ'ଣ ହେଇଛି ସାର୍, ଆପଣ ଯେଉଁ କନଫିଡେନ୍ସ ଲେଭେଲଟା ଦେଖୁଛନ୍ତି, ଯେଉଁ ପ୍ରଚାରକମାନେ ଆସୁଛନ୍ତି, ଆପଣଙ୍କ ଅଞ୍ଚଳକୁ ବି ବହୁତ ପ୍ରଚାରକ ଆସୁଛନ୍ତି, ବଡ଼ ବଡ଼ ରୋଡ ଶୋ ହେଉଛି, ବଡ଼ ବଡ଼ ର୍ୟାଲି ହେଉଛି ବର୍ତ୍ତମାନ। ସତୀଶ ଭାଇ ନମସ୍କାର, ନମସ୍କାର। ବେହେରା ସାର୍, ଶୁଭ ସୁପ୍ରଭାତ, ସୁପ୍ରଭାତ ସାର୍। ଆଜିର ଆଲୋଚନା ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ଆଜି ମୋତେ ଆପଣ ଟିକେ ବେହେରା ସାର୍ ମତାମତ ଦିଅନ୍ତୁ। ମୁଁ ଯାହା କହିବା ପାଇଁ ଯାଉଛି, ଯାହା ମୋର ବର୍ତ୍ତମାନ ଇଏ ଏକ କାଫି ସୂକ୍ଷ୍ମତା ପାଖକୁ ଯାଇକିରି ମୁଁ ଯେଉଁ ଜିନିଷକୁ ମାର୍କ କଲି, ତା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତାକୁ ପ୍ରେଡିକ୍ସନ୍ କହିବେ ନାହିଁ କିମ୍ବା ମୋର ଏକ ଆଲୋଚନା କିମ୍ବା ମୋ ବ୍ୟକ୍ତିଗତ ବିବେଚନା ନୁହଁ, ଏଥିରେ ମୁଁ ଆପଣଙ୍କୁ ସାମିଲ କରୁଛି। ଦେଖନ୍ତୁ ସାର୍, ଆପଣ ବି ଦେଖି ଆସିଛନ୍ତି ବିଗତ ଦିନ ଗୁଡ଼ିକରେ ବହୁତ ଗୁଡ଼ିକ ଇଲେକ୍ସନ ଏବଂ ପ୍ରଚାର। ଏଇ କିଛି ବର୍ଷ ହେଲା ଗୋଟେ ପ୍ରଚାରର ଶୈଳୀ ତ ଏକଦମ ପରିବର୍ତ୍ତନ ହେଇଯାଇଛି, ସେଥିରେ ଦୁବିଧା ନାହିଁ। କିନ୍ତୁ ମଞ୍ଚରେ ନେତାଙ୍କର ଅଭିଭାଷଣ କାଫି ଇଣ୍ଟରାକ୍ଟିଭ ହେଇଯାଇଛି ବୋଲିକିରି କୁହାଯାଉଛି। ମାନେ ମଞ୍ଚରେ ଆସିକି କାଫି କନଫିଡେନ୍ସର ସହିତ ଜନସାଧାରଣଙ୍କୁ ପଚରା ଯାଉଛି, କୁହ ମୋର ଇଏ ଯୋଜନା ଠିକ ଅଛି କି ନାହିଁ, କୁହ ଭାଇ ମୁଁ ଆପଣଙ୍କ ପାଇଁ ଏଇଆ କରିବି କି ନାହିଁ। କେମିତି ଧରଣର କହିଲେ, ଯେତେବେଳେ ଆମେ ଷ୍ଟେଜ ଶୋଜ୍ ଦେଖୁଥିଲୁ, କିଶୋର କୁମାର ସାହେବ ଆସି ଯାଇଛନ୍ତି, ହାଇ ଲେଭେଲର କଥା କହିଲି। ଲୋକାଲରେ ଆମ ଚଣ୍ଡୀ ମନ୍ଦିର ପାଖରେ ସେ ବିଭୁ ଭାଇଙ୍କ ପ୍ରୋଗ୍ରାମ ହେଇଗଲା କି ଅଭିଜିତ ମଜୁମଦାରଙ୍କ ପ୍ରୋଗ୍ରାମ ହେଇଗଲା, ସେଥିରେ ସେ ଡାଇରେକ୍ଟ କ୍ରାଉଡ ସହିତ ଇଣ୍ଟାରାକ୍ଟ କରୁଥିଲେ। କୁହ କେଉଁ ଗୀତ ଗାଇବି, ମୋ ସହିତ ଆପଣମାନେ ଗାଆନ୍ତୁ। ସିଏ ଗାଇ ଦଉଥିଲେ, ମାଇକ୍ ଦେଖେଇ ଦଉଥିଲେ, ଅନ୍ୟ ଗୀତର ଅର୍ଦ୍ଧାଂଶଟା କ୍ରାଉଡ ଗାଇ ଦଉଥିଲା। ସେମିତି ଢଙ୍ଗର ନିର୍ବାଚନୀ ମଞ୍ଚଟି ହୋଇଗଲାଣି। କାରଣ ଖୋଜିବା ଆଜି, ପୋଷ୍ଟମର୍ଟମ କରିବା କିମ୍ବା ତାକୁ ଡିକୋଡ କରିବା ପାଇଁ ଚେଷ୍ଟା କରିବା। ବୁଝିପାରିଲେ ତ ସାର୍, ମୁଁ ଯେଉଁ ଜାଗାକୁ ନେଇକି ଯିବା ପାଇଁ ଚାହୁଁଛି ଆପଣଙ୍କୁ? ଆଗରେ ଯେଉଁ ସବୁ ଆମେ ଦେଖୁଛୁ ୟୁଟ୍ୟୁବ ପ୍ଲାଟଫର୍ମରେ ଯାଇକିରି ଅଟଳ ବିହାରୀ ବାଜପେୟୀଙ୍କର ଭାଷଣ, ଇନ୍ଦିରାଜୀଙ୍କ ଭାଷଣ, ତା ଆଗରୁ ଜବାହରଲାଲ ନେହେରୁଙ୍କର ଭାଷଣର ବହି ମିଳୁଛି, କେତେ ଶାଳୀନତା ଭରା ଥିଲା ଏବଂ ଯାହା ମେସେଜ ଦେବା ପାଇଁ ସେମାନେ କ୍ରାଉଡକୁ ଆସୁଥିଲେ।
ମୋର ବିଗତ ବହୁତ ଦିନ ତଳେ, ବହୁତ ଛୋଟ ଥିଲି, ବାପାଙ୍କ ସାଙ୍ଗରେ ଯାଇଥିଲି ଗୋଟେ ବଡ଼ ନେତାର, ବାପା ମୋତେ ନେଇଯାଇଥିଲେ ଛଉ ପଡ଼ିଆକୁ, ଜଣେ ବଡ଼ ନେତା ଆସିଥିଲେ ତାଙ୍କର ଭାଷଣ ଶୁଣିବା ପାଇଁ। କିନ୍ତୁ ଆଜିକାଲି କ'ଣ ହେଉଛି ଜାଣିଛନ୍ତି ଆଜ୍ଞା? ଭାଷଣ ଶୁଣିବା ପାଇଁ ଯେଉଁମାନେ ଯାଉଛନ୍ତି ବୋଲି ଭାଷଣ ଦଉଥିବା ବ୍ୟକ୍ତିଟା ସିଓର ଅଛି କି କ୍ରାଉଡକୁ ଯେତେବେଳେ ମୁଁ ପ୍ରଶ୍ନ ପଚାରିବି, ଆ ଭିତରୁ ଜଣେ ବି କେହି ଠିଆ ହେଇକି କହିବ ନାହିଁ ନା, କିମ୍ବା ମୋ ସହିତ ସହମତି ପ୍ରକାଶ କରିବ ନାହିଁ। ଯେତେବେଳେ ଲିଡର ପାଖରେ ଇଏ କନଫିଡେନ୍ସ ଅଛି କି ମୁଁ କ୍ରାଉଡକୁ ପ୍ରଶ୍ନ ପଚାରିଲେ କ୍ରାଉଡ, ସେଟା କ୍ରାଉଡ କେମିତିଆ କ୍ରାଉଡ ସେ ଭଲ ଭାବେ ଜାଣିଛି, ତାର ସମସ୍ତ ସରକାରୀ କଳ ଲଗେଇକିରି ଯାହା ଯାହା ହବା କଥା ସମସ୍ତ ପ୍ରକାରର ଇନପୁଟ, କାହିଁକି ସାମ୍ବିଧାନିକ ପଦପଦବୀରେ ସେମାନେ ଅଛନ୍ତି। ବର୍ତ୍ତମାନ ତ ଦୁଇଟା ଚେହେରା ଉପରେ ଆମେମାନେ କାମ କରିବାକୁ ଯାଉଛୁ ନା। ଇଏ 2024 ଇଲେକ୍ସନରେ ଦୁଇଟି ଚେହେରା, ଦୁଇଟା ଚେହେରା ଭିତରେ ସେ ଜଣେ କହୁଛି କି ମତେ ଭାଇ ତୁମେ ଦେଲେ ତୁମେ କେନ୍ଦ୍ରରେ ସରକାର ଗଢ଼ିବ, ଆଉ ଜଣେ କହୁଛି ମତେ ଦେଲେ ତୁମେ ରାଜ୍ୟରେ ସରକାର ଗଢ଼ିବ। ରାଜ୍ୟର ବିରୋଧୀ ଦଳଙ୍କୁ ଶାସକ ଦଳ ପଚାରୁଛି, ଭାଇ ତୁମ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଇଏ କହୁଛି କି ନା, ଏଟା ସାମ୍ବିଧାନିକ ନୁହଁ, ଆମ ବିଧାୟକ ମାନେ ଯାହାକୁ ମୁଖ୍ୟମନ୍ତ୍ରୀ ବନେଇବେ ଆଉ ଆମ ହାଇକମାଣ୍ଡ ଯାହାକୁ କହିବେ। କିନ୍ତୁ କେନ୍ଦ୍ରରେ ସେଇ ବ୍ୟକ୍ତି ଜଣକ, ସେଇ ଦଳର ସେଇ ବ୍ୟକ୍ତି, ସେଇ ମୁକୁଆ ଯିଏ 500 ପ୍ଲସ୍ କେତେ ସେ ନିଜେ ଲଢ଼ିଛନ୍ତି, 448 ବୋଧେ ବିଜେପି ନିଜ ଏକା ଲଢୁଛି ପୁରା ଭାରତ ବର୍ଷରେ। ସିଏ କିନ୍ତୁ ଯାଇକିରି କେନ୍ଦ୍ରରେ ଇଣ୍ଡିଆକୁ ପଚାରୁଛି, ତୁମ ପ୍ରଧାନମନ୍ତ୍ରୀର ପ୍ରାର୍ଥୀ କିଏ କୁହ। କିନ୍ତୁ କ୍ରାଉଡକୁ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଯେକୌଣସି ଲିଡର, ବର୍ତ୍ତମାନ ମୁଁ ବ୍ୟକ୍ତି କହିବି, କାହିଁକି ନା ଆମ ରାଜ୍ୟର ଜଣେ ନେତା ଯିଏ ବର୍ତ୍ତମାନ ଉଭରତା ହୁଆ ସୀତାରେ ଭି କେ ପାଣ୍ଡିଆନ ସାହେବ କହିଛନ୍ତି ମଞ୍ଚରୁ કે ସାଙ୍କୁକୁ ଦେଖିକିରି ଦିଅ, ପ୍ରାର୍ଥୀର ମୁହଁ ନୁହଁ, ସାଙ୍କୁକୁ। ତାମାନେ ପ୍ରାର୍ଥୀ ଗୋଟିଏ ବ୍ୟକ୍ତି, ଆପଣ ଆଉ ମୋ ଭଳିଆ ଗୋଟିଏ ବ୍ୟକ୍ତି, ସିଏ ବି ଭୋଟ ଦାନ କରିବ, କାହାକୁ କରିବ ସିଏ ଜାଣେ। ଉପରୁ ଯିଏ ଆଉଛନ୍ତି, ଖାଇ ଭାଇ ତୁମ ପଦ୍ମ ଫଦ୍ମ ସବୁ ଛାଡ଼, ମତେ ମୁଁ ରାଷ୍ଟ୍ରର ସୁରକ୍ଷା କରିବି, ମୁଁ ଭଗବାନଙ୍କ ଅବତାର, ମୁଜରା କରିବା ପାଇଁ ଦେବି ନାହିଁ, ଇତ୍ୟାଦି ଇତ୍ୟାଦି ତାଙ୍କର ଅଭିଭାଷଣ। ବର୍ତ୍ତମାନ ପଳେଇ ଆସିବା ମଞ୍ଚ ଆଗରେ ଯେଉଁମାନେ ଅଛନ୍ତି, କୋଉମାନେ ଅଛନ୍ତି? ସେଇମାନେ ଅଛନ୍ତି ଯିଏ ମଞ୍ଚରୁ କ'ଣ ମଞ୍ଚରେ ଯେତିକି ଜଣ ଲୋକ ଥିଲେ ତାଙ୍କ ଭିତରୁ ଜଣେ ନଥିଲା ପ୍ରଶ୍ନକର୍ତ୍ତା କି ଆମ ଭଳିଆ ଗୋଟେ ଛୁଟକାଟିଆ ୟୁଟ୍ୟୁବର ଥିଲାନି କି ସାର୍ ଆପଣ ଯେ କହୁଛନ୍ତି ଘରେ ଘରେ ପାଣି, ମୋ ଘରେ ନାହିଁ, ବୋଉ କାନ୍ଦୁଛି ସକାଳୁ ମାରାଣ ସାର୍। ବର୍ତ୍ତମାନ ଆଜି ହେଉଛି 28 ତାରିଖ ଦିନ 8ଟା ବାଜିକି 12 ମିନିଟ୍, ବାରିପଦାର 20 ନମ୍ବର ୱାର୍ଡରେ ପାଣି ନାହିଁ, ପାଣି ଟ୍ୟାଙ୍କର ବି ଆସିନି। କିନ୍ତୁ ଅଭିଭାଷଣ ଦେଇକି ଗଲାବେଳକୁ କ୍ରାଉଡରୁ କେହି ଜଣେ କହୁନି ନା ସାର୍ ଆମ ଘର ପର୍ଯ୍ୟନ୍ତ ପାଣି ଯାଇନି। ଅର୍ଥାତ୍ ହେଲା ଯେମିତି ଅଭିଜିତ ମୁଜମଦାରଙ୍କର ଷ୍ଟେଜ ଶୋ, ବିଭୁ କିଶୋରଙ୍କର ଷ୍ଟେଜ ଶୋ, ସୌରଭ ନାୟକର ଷ୍ଟେଜ ଶୋରେ ତାହାରି ଫେନ୍ ମାନେ ତାହାରି ଷ୍ଟେଜ ଶୋ ସାମ୍ନାରେ ତାକୁ ହିଁ ଦେଖନ୍ତି, କରତାଳି ମାରନ୍ତି ଏବଂ ସେ ଯେ ବେସୁରା ଗାଇଲେ ବି କୁହନ୍ତି ଭାଇର ଆଜି ମୁଡ୍ ବୋଧେ ଠିକ ନଥିଲା, ବେସୁରା ଗାଇଦେଲେ। କିନ୍ତୁ ଏକଦମ ପଛଆଡ଼େ ଯେଉଁ ଗୁଡ଼ିକ ଥାଆନ୍ତି ଗୀତର ସ୍ୱରର ମଜା ନେବା ପାଇଁ, ସେମାନେ ସ୍ୱର ତଳ ତାଳ ଲୟ ଉପରେ ସେମାନଙ୍କର ମନ୍ତବ୍ୟ ରୁହେ। ତେଣୁ ସେମାନେ କେତେବେଳେ ବି ଷ୍ଟେଜ ପାଖରେ ଦେଖିବେ ଯେଉଁ ସବୁ 90 30 60 40 ପଳେଇ ଆସନ୍ତୁ ଜାଗାକୁ, 90 30 60 40 ଦୁର୍ଗା ପୂଜା ମଣ୍ଡପ, କାଳୀ ପୂଜା ମଣ୍ଡପ, ଯେଉଁ ସବୁ ଆମର ହଉଥିଲା ମଞ୍ଚ, ମାନେ ମୁଁ ଏଣ୍ଟରଟେନରଙ୍କ କଥା କହୁଛି, ସେମାନଙ୍କ ମଞ୍ଚ ଆଗରେ ଭାଇ ଥିଲେ ଲୋକାଲ କ୍ଲବର ଟୋକାମାନେ, ଭାଇ ଯିଏ ଆଉଥିଲା ତାକୁ ଟିକେ ସାଇଡ୍ କରୁଥିଲେ। ସିଏ ସେପଟୁ କହୁଥିଲା ନାଇଁ ରଙ୍ଗବତୀ ଗା, ଭାଇ ତୁ ରହିଯା ରହିଯା, ଷ୍ଟେଜର ଶେଷ ଆଡ଼କୁ କୁହାଯିବ, ତୁ ଏଇଲା ରହିଯା। ନା ନା ମୋତେ ଗୋଟେ 10 ଟଙ୍କିଆ ଦେ ମୁଁ ଯିବି, ସେ ସେଠୁ ପକେଟରୁ ଦେଇଦେଉଥିଲେ। ଏବେ ଯଦି ଆପଣ ରେଲି ଗୁଡ଼ିକର ଭିଡ଼ିଓ ବ୍ୟାକ୍ ଟୁ କ୍ୟାମେରା ଦେଖିନଥିବେ, ବହୁତ କମ୍ ଦେଖିଥିବେ ବ୍ୟାକ୍ ଟୁ କ୍ୟାମେରା, ମାନେ ରେଲି ପଳେଇ ଯାଉଛି ବାଇକ୍ ଗୁଡ଼ିକ ପଛପଟର କ୍ୟାମେରାର ସଟ୍। ଆପଣଙ୍କ ଇଲାକାରେ ଯେଉଁ ସବୁ ରେଲି ହେଇଥିଲା, ପି ର ହଉ, ଡି ର ହଉ, ସି ର ହଉ, ଏଲ୍ ର ହଉ, ୱାଇ ର ହଉ, ଜେଡ୍ ର ହଉ, ଯଦି ଆପଣଙ୍କ ପାଖରେ ବ୍ୟାକ୍ର କ୍ୟାମେରାର ଫୁଟେଜ ଅଛି କିମ୍ବା ପାଇଛନ୍ତି, ଦେଖିଦିଅନ୍ତୁ ବାଇକ୍ ଗୁଡ଼ିକର ନମ୍ବର। ଯେଉଁ ବାଇକ୍ ଗୁଡ଼ିକ ରେଲିରେ ଥିଲେ, ସେ ମୋଦି ସାହେବଙ୍କ ରେଲି ହଉ, ନବୀନ ସାହେବଙ୍କ ରେଲି ହଉ, stage show sorry road show କାହାରି ବି ହଉ, ସେଥିରେ ଯେଉଁ ଗାଡ଼ି ଗୁଡ଼ିକ ଥିଲା ତା ବ୍ୟାକ୍ ସାଇଡରୁ ଦେଖନ୍ତୁ, ପାଖାପାଖି same vehicle, same registration number, କିନ୍ତୁ ଝେଣ୍ଡା ଅଲଗା ଥିଲା।
ଏବେ ସମର୍ଥକ ସିଏ କାହାର? ସିଧା ପଳେଇ ଆସୁଛି ଏକଦମ ଜିରୋ ଲେବୁଲ, ଗ୍ରାଉଣ୍ଡ ଲେବୁଲରେ। ଗ୍ରାଉଣ୍ଡ ଲେବୁଲଟି ଆଜ୍ଞା ଏକଦମ ଜିରୋ ଲେବୁଲ, ଯେଉଁଠି ଏସବୁ କାରବାର ହୁଏ, ଯେଉଁଥିପାଇଁ ଆଜିର ମୋର ଅଛି କୁଜି ମାଲାମାଲ। ଭୁବନେଶ୍ୱରରେ ବି ସେମିତି ଜାଗା ଅଛି, ଯାହାକୁ ସାଲିଆ ସାହି କହୁଛନ୍ତି ଆପଣମାନେ, ଯେଉଁଠି ଏମିତି ତ ପ୍ରଧାନମନ୍ତ୍ରୀ ବି କହିଛନ୍ତି, ଏତିକି ଜଣ ଭୋକିଲାଙ୍କୁ ମୁଁ ଖାଇବା ଦଉଛି 5 କିଲୋ କରିକିରି ଚାଉଳ। ପ୍ରସଙ୍ଗଟା ଅଲଗା, ସେଠିକୁ ବି ଯିବା। ଏ 5 କିଲୋ ଚାଉଳ ଖାଉଥିବା ଯାହାଙ୍କୁ ଲାଭାର୍ଥୀ କୁହାଯାଉଛି, ଯେଉଁମାନଙ୍କ ପାଇଁ ବିଜୁଳି କ୍ଷମା କରିଦିଆଯିବ କହୁଛି, ସେଇମାନଙ୍କ ପାଖରେ ସେଇ ଏରିଆର ଯେଉଁ କୁଜିଟେ ଅଛି, ଗୋଟିଏ ନାହିଁ ଦୁଇଟି ଅଛନ୍ତି, ଦୁଇ ଚାର କୁଜି ଅଛନ୍ତି। ବର୍ଷେ ସାରାର ଗ୍ରୋସରୀ ଦୋକାନର ସେମାନଙ୍କର ଉଧାର ଖାତା, ସବୁ ପଇସା ହିସାବ କରିନାହାନ୍ତି, ସୁଝି ସାରିଲେଣି, ନୂଆ ଖାତା ଅନ୍ ହେଇଯାଇଛି ପାର୍ଟି ନାଁରେ। ସେଇ କୁଜି ପାଖକୁ ତାର ସ୍ଥାନୀୟ ଯିଏ ଟିକେ ପାର୍ଟି ଅଫିସ ସାଙ୍ଗରେ ଯାହାର କନେକ୍ସନ କାଫି ଅଛି, ସିଏ ମୁଣ୍ଡ ପିଛା ଯଦି ଟଙ୍କାଟେ ନେଇକି ଆସିଛି ଅଫିସ ପାଖରୁ, ତେବେ ଇଏ କୁଜିକୁ କହୁଛି କି ଭାଇ ଦେଖ, ତତେ ଯିଏ ପଚାରିବ ତୁ ଟଙ୍କାଏ କହିବୁ, ତୁ କେତେ ଦେବୁ ତୁ ଜାଣୁ, କିନ୍ତୁ 100 ଲୋକ ତୁ ନେଇକି ଆସିବୁ, ତା ବାବଦକୁ ଇଏ 100 ଟଙ୍କା ଦରେ। ସେ କୁଜି ଆଇଲା, ସେ କୁଜି ଫିମେଲ କୁଜି ୟା ମେଲ କୁଜି, ଯିଏ କୁଜି ଅଛନ୍ତି, ସିଏ ଆଇଲେ, ଆସିକି 50-60 ଜଣଙ୍କୁ ଏକାଠା କରିଦେଇକି କହିଲେ, ଦେଖ ଗାଡ଼ି ଘୋଡ଼ାରେ ମୋର ଖର୍ଚ୍ଚ ଅଛି, ବାଇକ୍ ଫାଇକ୍ରେ ତେଲ ପୁରେଇବି, ଆହୁରି ସେ ସାହିକୁ ଯିମି। ସିଏ ଯେଉଁ ଫିଙ୍ଗେ, ଯେମିତି ଲାଗେ କି ସେ ଡାଇରେକ୍ଟ ଶଙ୍ଖ ଭବନରୁ ଆଇଛି ଅର୍ଡର ଧରିକି। ସେ ସେଠୁ କହୁଛି କି ଭାଇ, ତୁମକୁ ଯିଏ ପଚାରିବ ତୁମେ ସେଠୁ କହିବ କି ନା ଭାଇ, ମୁଁ ଟଙ୍କାଟେ ପାଇଛି, କିନ୍ତୁ ମୁଁ ତୁମକୁ ଦଉଛି 70 ପଇସା, 30 ମୁଣ୍ଡ ପିଛା ସିଏ ରଖିଲା। ମାନେ ଏ ଯୋଉ ରେଲିକୁ ଆସୁଥିବା ଲୋକଟା ଶଙ୍ଖ ଭବନ ପାଖରୁ ହଉ କି ମେନ୍ ବିଜେପି ଦଳର ସେ ଯୋଉଠୁ ଆସୁଛି, ଖର୍ଚ୍ଚ ପାଣି ମୋ ଉପହାର ଯୋଉଠୁ ଆସୁଛି, ଉପହାର ଦାତା ମନେ ମନେ ଭାବିଛି କି ମୁଁ ମୁଣ୍ଡ ପିଛା 5 ଟଙ୍କା ଖର୍ଚ୍ଚ କରୁଛି। ସେଟା ହୁଏତ କ୍ୟାପିଟାଲ ସିଟିରୁ, ଇଏ କ୍ୟାପିଟାଲ ସିଟି ହଉ, ସେ କ୍ୟାପିଟାଲ ସିଟି ହଉ, କିମ୍ବା ଯେଉଁ ପର୍ଯ୍ୟବେକ୍ଷକ ମାନେ ଆସୁଛନ୍ତି କି 16-17 ପର୍ଯ୍ୟବେକ୍ଷକ କାହିଁକି ଆପଏଣ୍ଟ କରାହଉଛି ଏ ଉପହାର ବାବଦକୁ ବହୁତ ଜାଗାରେ ବୋଲିକି ବହୁତ ଲୋକ କହୁଛନ୍ତି। ତାଙ୍କରି କଥା ଖଟିରେ କୁହେ ଆଜ୍ଞା, ମୋର କୌଣସି ମତାମତ ନଥାଏ। ଏବେ ଲୋକେ କହୁଛନ୍ତି, ଏମାନେ ଯେତେବେଳେ ଦଉଛନ୍ତି, ଏଇ ଭିଡ଼ ଯେତେବେଳେ ସାମ୍ନାକୁ ନେଇକି ଯାଉଛନ୍ତି, ଏମାନେ ପୁଣି ସିଓରିଟି ଦଉଛନ୍ତି କି 20 number ward, 14 number ward, 18 number ward, 250 number ward, 340 number ward, ଏଇ ୱାର୍ଡରୁ ଯେଉଁ ଲୋକ ଗୁଡ଼ା ଆଇଛନ୍ତି, ଏମାନେ ଚୁପଚାପ ରହିବେ। ଭାଇ, ଚୁପଚାପ ନୁହଁ, ସେମାନଙ୍କୁ ହଁ ରେ ହଁ ମିଶାଇବାର ଅଛି। ଇଏ ଧଡ଼କି ହଁ ରେ ହଁ ମିଶାଇବା ଆରମ୍ଭ କରିବା ପାଇଁ କୁହନ୍ତି, ସାର୍ ଆସିବା ପାଇଁ ଲେଟ୍ ହେଇଯାଇଛି, ଖରା ପୁରା 40ରୁ 45 ଏଇ ପାଣିପାଗ ଭିତରେ। ସେଥିରୁ ତାଙ୍କର ଯିଏ ଲିଡରଟା କୁଜିଟା ଗାଁରେ, ମାନେ ୱାର୍ଡ ଲେବୁଲରେ, ବସ୍ତି ଲେବୁଲରେ ଯିଏ ଥିଲା, ସେ ତାର ଉପର ପାଖକୁ ଯାଇ କହୁଛି, ନା ମୋ ଲୋକ ପଳେଇବେ କହିଲେଣି, ଆଉ ଭାଇ କିଛି ନାହିଁ। ନା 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 ନା, ପାରେ ଥଣ୍ଡା ପାଣି ମଗେଇ ଦଉଛି, ଇଏ କରୁଛି, ସେଇ ନାଗି ତ ତୁମକୁ କହିଥିଲି 70 ପଇସା ଦଉଛି ବୋଲିକି, 30 ପଇସା ଆଇଲା ତୁମ ପାଇଁ ଖର୍ଚ୍ଚ କରିବି ନା। ସିଏ ତାର ପାଣି ଫାଣି ଆଣିକିରି ଦେଇଦେଲା, ୟାକୁ ଗୋଟେ ପାଣି ଦେଇଦେଲା, ଯୋଉଟାକୁ 150 ml କୁହନ୍ତି ନା କେତେ, 180 ml କୁହନ୍ତି, ସେଇ ପାଣି ବୋଟଲଟା ଆଣିକିରି ଦେଇଦେଲା। ଇଏ ଟିକେ ସେଥିରେ କରିକୁରାକି, ଆପଣ ଦେଖିଥିବେ ବହୁତ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ପକେଟରେ ଝୁଲେଇକିରି ଝଣ୍ଡା ଉଡ଼େଇକିରି, ସବୁ ଭିଡ଼ିଓ ତ ଆଜ୍ଞା ସୋସିଆଲ ମିଡ଼ିଆରେ ଅଛି। ନେତାଙ୍କୁ କ'ଣ ଆମେ ବୁଝେଇବୁ ସାର୍? ସମସ୍ତେ ଏତିକି ମନେ ପକେଇବା ଦରକାର ସାର୍ ଆଜି ଆମମାନଙ୍କୁ, ଯଦି ଉପହାର ରାଶି ଲାଭାର୍ଥୀ ପାଖକୁ ପହଞ୍ଚିଲା ବେଳକୁ, ରାଜୀବ ଗାନ୍ଧୀଙ୍କର ସେ ଡାଇଲଗ ମନେ ପଡୁଛି, ଡାଇଲଗ କହିବି ତାକୁ, କିନ୍ତୁ ଅପ୍ରିୟ ସତ୍ୟ ଥିଲା, ଦିଲ୍ଲୀରୁ ମୁଁ ଯଦି ଟଙ୍କାଟେ ପଠଉଛି, ତେବେ ଗ୍ରାଉଣ୍ଡ ଲେବୁଲକୁ ପହଞ୍ଚିଲା ବେଳକୁ ସେ 10 ପଇସା ହେଇଯାଉଛି। ନିର୍ବାଚନୀ ମାହୋଲରେ ଯେହେତୁ ଅଡିଟେବଲ ପଇସା ନୁହଁ, ଯେହେତୁ ଅସାମ୍ବିଧାନିକ ପଇସା ଅଛି ବୋଲିକି ସୁପ୍ରିମକୋର୍ଟ କହିସାରିଛନ୍ତି, ଏ ପଇସା ଅଡିଟେବଲ ନୁହଁ, ତେଣୁ ବୁଝି ସାରିଲେଣି କୁଜି ଠାରୁ ଆରମ୍ଭ କରି ପ୍ରଥମ ପର୍ଯ୍ୟାୟ କୁଜି, ଦ୍ୱିତୀୟ ପର୍ଯ୍ୟାୟ କୁଜି, ତୃତୀୟ ପର୍ଯ୍ୟାୟ କୁଜି ଏବଂ ଭାଇଙ୍କ ପାଖାପାଖି କୁଜି, ଏମାନେ ସିଓର ହୋଇଯାଇଛନ୍ତି କି ଅପାକୁ ମିଳିନି ଟିକେଟ କିମ୍ବା ମାଉସୀଙ୍କୁ ମିଳିନି ଟିକେଟ। ସେପଟେ ସେମାନେ କହିଛନ୍ତି, ନା, ଯାହାକୁ ଟିକେଟ ମିଳିଛି ତାକୁ ହରେଇବାର ଅଛି, ଭାଇ ତୁ ଏଠୁ ପୁଣି ନେ। ତାର କ'ଣ ହେଲା, ଉପନଦୀ, ଶାଖା ନଦୀ ଏସବୁ ଯେମିତି ପଢ଼ାଯାଏ ଆମର, ଶାଖା ନଦୀ, ଉପନଦୀ ଏସବୁ ଜନ୍ମ ନେଲା।
ଯେଉଁମାନେ ଷ୍ଟୁଡେଣ୍ଟ ବର୍ତ୍ତମାନ ମୋ ସହିତ ମିଶିଛନ୍ତି, ଯଦି ଆପଣମାନେ ଏଲଜେବ୍ରା ପଢୁଥିବେ, ଜାଣିଛନ୍ତି ଆପଣମାନେ ସମସ୍ତେ, ଗୋଟେ ସରଳ ସହ ସମୀକରଣ ଗୋଟିଏ ଦେଖିବେ, ବୀଜ ଗଣିତରେ ଅଛି ସରଳ ସହ ସମୀକରଣ, ମଝିରେ ଇକ୍ୱାଲ ଟୁ ଥାଏ। Clear? A square plus 2ab plus 3 is equal to b square plus 3ab। I ଆପଣ ସେ ସରଳ ସମୀକରଣଟାକୁ କଲା ବେଳକୁ ବାଁ ପଟରୁ ଡାହାଣ ପଟକୁ ଯଦି ସେମ୍ଟାକୁ ନେଇକି ଯାଉଛନ୍ତି, ତେବେ ତାର ଭ୍ୟାଲ୍ୟୁ ଅପୋଜିଟ୍ ହେଇଯାଏ, ପଜିଟିଭ କିମ୍ବା ନେଗେଟିଭ। ପ୍ଲସ୍ ଟି ମାଇନସ୍ ହେଇଯାଏ, ମାଇନସ୍ ଟି ପ୍ଲସ୍ ହେଇଯାଏ। ବାସ୍, ସେଇଆ ହେଇଯାଇଛି ବର୍ତ୍ତମାନ। ଏଇ ଯୋଉ 1 ତାରିଖ ସପ୍ତମ ପର୍ଯ୍ୟାୟର ଭୋଟ ଗ୍ରହଣ ହବ ଶେଷ ପର୍ଯ୍ୟାୟରେ, ଏ ଶେଷ ପର୍ଯ୍ୟାୟରେ ଗଣିତ ଗୋଳମାଳ କାଫି ହେଇଯାଇଛି। ଭୁବନେଶ୍ୱରରେ ଥିବା ସାମ୍ବାଦିକଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତୃବୃନ୍ଦଙ୍କ ପାଖରେ ଏ ଖବର ପହଞ୍ଚି ପାରିନାହିଁ କି ଯାହାଙ୍କୁ ଟିକେଟ ଦେଇଥିଲେ, ସେ ଟିକେଟ ଧାରୀଙ୍କର ବିପକ୍ଷରେ ସେମ୍ ଦଳରୁ ବି ଗେମ୍ ଆରମ୍ଭ ହେଇଯାଇଛି। ତେଣୁ ଶାନ୍ତ ପରିବେଶ ଅଛି, ଖଟି ଗୁଡ଼ିକରେ ଆଉ ଆଲୋଚନା ଖୋଲିକିରି ହେଇପାରୁନାହାନ୍ତି ଯେ ଭାଇ କ'ଣ ହବ, ଦେଖିବା, ଯିବା, ଭୋଟ ତ ଦବା, ଏଇ ତ ହେଲା। ଜଣା ପଡୁନାହିଁ ମାହୋଲ ଭିତରେ କି ଇଏ ନିର୍ବାଚନୀ ମାହୋଲର ଆଜି ରାସ୍ତା କଡ଼ରେ ଦିନ 8ଟା ବାଜିକି 20 ମିନିଟରେ ମୁଁ ଆପଣମାନଙ୍କ ସାମ୍ନାରେ ଅଛି। ଗୋଟେ ପ୍ରଚାର ଗାଡ଼ିର ଆବାଜ ଶୁଣିବାକୁ ପାଉଛନ୍ତି ନାହିଁ। କାରଣ ହେଲା ଏଠି ଅଣ୍ଡର କଟିଂ ଯେଉଁ ଅଛି, ଏଥିରେ ମାଲାମାଲ ହବା ଆରମ୍ଭ କରିଦେଇ ସାରିଲେଣି ସେଇମାନେ ଯେଉଁମାନେ ଉପନଦୀ ଆଉ ଶାଖା ନଦୀ ସହିତ ସମ୍ପର୍କ ବଜାୟ ରଖିଛନ୍ତି। ସେମାନେ କୋଉମାନେ? ଯେଉଁମାନଙ୍କ ପାଖରେ କଣ୍ଟ୍ରାକ୍ଟରୀ ଲାଇସେନ୍ସ ନାହିଁ ସତ, କିନ୍ତୁ କାମ ପାଆନ୍ତି। ବି ଗ୍ରେଡର କଣ୍ଟ୍ରାକ୍ଟର, ଏ ଗ୍ରେଡର କଣ୍ଟ୍ରାକ୍ଟରର ଲାଇସେନ୍ସ ଜରିଆରେ ଏ କୁଜି ନେତା ଏ ଯୋଉ ବିଗତ ପଞ୍ଚାୟତ ଇଲେକ୍ସନରେ ଏକଦମ ବମ୍ପର ଜିତ ପରେ ଏମାନଙ୍କୁ ବିସ୍ଥାପନ କରିବା ପାଇଁ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଆସିଲା, ଗାଁ ଗାଁରେ ଜିମ୍, ଓପନ ଏୟାର ଜିମ୍, ସେ ନୂଆ ନୂଆ 2-4 ଜଣ ଦିନ ପରେ ସେ ଜିମ୍ ଗୁଡ଼ା ଭାଙ୍ଗି ଭୁଙ୍ଗା ଗଲାଣି, ଆପଣ ଦେଖିଥିବେ। କିଛି ନୂଆ କଥା ମୁଁ କହୁନି। ଗାଁ ଗୁଡ଼ିକରେ ଉଦ୍ୟାନ ପାଇଁ ଆସିଲା, ଚାକୁଣ୍ଡା ଗଛ ଗୋଟେ ଦିଟା ଅଛି, ବଡ଼ ବଡ଼ ଫଳକ ଅଛି। ଏବେ ସେ କୁଜି ନେତା ଡରି ଯାଉଛି ଯେ ମାଉସୀକୁ ଟିକେଟ ମିଳିଲାନି, ଅପାକୁ ଟିକେଟ ମିଳିଲାନି, ଏ ଭାଇଙ୍କୁ ଟିକେଟ ମିଳିଲା, ଇଏ ଜିତିଲା ପରେ ହୁଏତ ଏଗୁଡ଼ାର ହିସାବ ଫିସାବ ମାଗିଦେବେ। ଦି ଚାରି ଥର ମତେ ଫୋନ କରିକି କହିଛନ୍ତି, ଆରେ ଦେଖ ଭାଇ, ସମ୍ଭାଳି ଯା, ମୁଁ ଏମଏଲଏ ହେଇକି ଆଉଛି, 100% ଆଉଛି ଭାଇ, ତାପରେ ଜାଣିଛୁ ଯାହା ହବ, ତ ଲୋକଙ୍କୁ କହ ଜଗିକି ରୁହନ୍ତୁ। ଏପଟେ ପ୍ରଶାସନ ଚାରିଆଡୁ ପୁରା ଚେକପୋଷ୍ଟ ଲଗେଇକିରି ପଇସା କୁଆଡୁ କୁଆଡକୁ ଯାଉଛି, କ'ଣ କରୁଛି, କ'ଣ ନ କରୁଛି, ଏକଦମ ପ୍ରଶାସନ ଲାଗି ପଡ଼ିଛି। ସବୁ ଗାଡ଼ିର ଚେକିଂ ଆରମ୍ଭ କରିଛି, ସବୁ କରୁଛି, ଏକଦମ ବ୍ୟୁଟିଫୁଲ। ସୁର ଭାଇଙ୍କର ଷ୍ଟାଇଲ ଏକଦମ ବ୍ୟୁଟିଫୁଲ। ତାରି ଭିତରେ ମୂଷା ଗଳି ଯାଉଛି। ଗଳି ଯିବାର କାରଣ ହେଉଛି ଆଜ୍ଞା, ପ୍ରତ୍ୟେକ ଗ୍ରାମକୁ ଆପଣ ଯାଆନ୍ତୁ, ଗୋଟେ କିଙ୍ଗ ସାଇଜର ଘର ଦେଖିବାକୁ ମିଳିବ। କିଙ୍ଗ ସାଇଜର ଘର, ଘରଟି ପ୍ରଧାନମନ୍ତ୍ରୀ ଯୋଜନାରୁ ମିଳିଥିବା କିମ୍ବା ବିଜୁ ପକ୍କା ଘର ଯୋଜନାରୁ ଫାଉଣ୍ଡେସନ ଷ୍ଟାର୍ଟ ହେଇଛି ସତ, କିନ୍ତୁ ତାପରେ ଘରଟି କିଙ୍ଗ ସାଇଜର ହେଇଯାଇଛି। ଲୋକମାନେ ଭୋଟ ଦାନ କେନ୍ଦ୍ରକୁ ଆସିଲା ବେଳେ ଦେଖୁଛନ୍ତି ସେଇ ଭାଇ ଆଜି ଧଳା ଧଳା ପିନ୍ଧି ଗାମୁଛା ଗୋଟେ ଦେଇ ମୁହଁ ଫୁହଁ ପୋଛି ତାକୁ ହିଁ କହୁଛନ୍ତି, ଦେଖିବୁ ରେ ମୋ ସମ୍ମାନର କଥା, ଭାଇ ଯେମିତି ରାଗିଗଲେ ପୁଣି ଅସୁବିଧା ହବ, ତତେ ଦେଇଥିଲି ନା ତୋ ପୁତୁରାର ବାହାଘର ବେଳେ ପଇସା, ତୋ ବାପର ସୁଧ ବେଳେ ଦେଇଥିଲି ନା ନାଇଁ? ସିଏ ତାପରେ ତାକୁ ବୁଝେଇବା ଆରମ୍ଭ କରିଦଉଛି। ଏଇ ଯୋଉ କୁଜି ଜଣକ କଣ୍ଟାକ୍ଟ ନେଇକି ଯାଇଥିଲା ରେଲିକୁ ଭିଡ଼, ଇଏ ଠିକ 0 ଆୱାର ଟାଇମରେ ଏଇ ଭାଇ ପାଖକୁ ପହଞ୍ଚି ଯାଇଛି, ସବୁ ଉପନଦୀ ଶାଖା ନଦୀ ପାଖକୁ ପହଞ୍ଚି ଯାଇଛି। ପହଞ୍ଚି ଯାଇକିରି ସେମାନଙ୍କ ସାଙ୍ଗରେ ସେଟିଂ ମେଟିଂ କରିଛି। ବର୍ତ୍ତମାନ ଆସିବା, କମେଣ୍ଟ ଗୁଡ଼ା ପଢ଼ିବା। S Swain, good morning sir. Good morning. Sorry, ଆପଣଙ୍କୁ ମୁଁ ଲେଟ୍ରେ ଟିକେ ରେସ୍ପଣ୍ଡ କଲି। ସତୀଶ ସାର୍ଙ୍କ ପରେ ସ୍ୱାଇଁ ସାର୍ ଆସିଛନ୍ତି। BK star message ରିଆକ୍ଟେଡ୍। ଆଚ୍ଛା, ଠିକ ଅଛି ଭାଇ, ମେସେଜ ଦିଅନ୍ତୁ, ଦିଅନ୍ତୁ। ଟିକେ ସାହେବ, ଯଦି ଆପଣଙ୍କର କୌଣସି ପ୍ରକାର ପ୍ରଶ୍ନ ଅଛି, ତେବେ ଆପଣ ପ୍ରଶ୍ନର ରଖିପାରନ୍ତି। ସ୍ୱାଇଁ ସାର୍, ଆଜି ଆପଣଙ୍କର କୌଣସି ଗୋଟେ ପ୍ରଶ୍ନ? Live session, you have to take questions and answer them. Please, Mr. Swain, if you have any question, please put your question. Then ସମସ୍ତେ ତ ସାର୍ ମୋତେ ଗୁଡ୍ ମର୍ଣ୍ଣିଂ କହିଛନ୍ତି, ମୁଁ ଗୁଡ୍ ମର୍ଣ୍ଣିଂର ଜବାବ ଦେଇ ଦେଉଛି। ବାକି ଯଦି କ୍ୱେଶ୍ଚନ୍ କିଛି ଅଛି, ସତୀଶ ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ କ୍ୱେଶ୍ଚନ୍ କିଛି ମୁଁ ପାଇପାରୁନି।
ସ୍ୱାଇଁ ସାର୍, ଆପଣଙ୍କର କ୍ୱେଶ୍ଚନ୍ ନାହିଁ, ଆପଣ ଗଲେଣି ଆରି ନା ଆପଣ ଅଛନ୍ତି? ଦିଅନ୍ତୁ, ଯଦି ଆପଣଙ୍କର ଯାହାର ଯେଉଁ ପ୍ରକାରର କ୍ୱେଶ୍ଚନ୍ ଅଛି, ଆପଣମାନେ କ୍ୱେଶ୍ଚନ୍ ମୋତେ ଦେଇପାରନ୍ତି। କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ମୁଁ ଦେବି, କାହିଁକିନା ଟପିକ୍ ଭିତରୁ ଆମେ ପଳେଇଯିବା ଉଚିତ ହୁଏନି। ତେଣୁ ମୁଁ କଣ୍ଟେଣ୍ଟ ଷ୍ଟାର୍ଟ କରେ କହିଦେବା ପାଇଁ କି ଏଇଆ ହିଁ ଆଜିର ମୋ ପ୍ରସଙ୍ଗ ଅଛି କି ଯଦି ଉପହାର ରାଶି ଲୋକମାନଙ୍କ ପାଖକୁ ପହଞ୍ଚିଲା ବେଳକୁ, ଉପହାର ରାଶି, ଉପହାରକୁ ଉପହାର ହିସାବରେ ଆମେ ରଖିବୁ, ତାର ସଂଜ୍ଞା ପରିବର୍ତ୍ତନ କରିବୁ ନାହିଁ। ଯେଉଁ ଉପହାର ରାଶିଟି ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଖକୁ ଆସୁଛି, ସେ ବ୍ୟକ୍ତି ଆଣିକି ଯେତେବେଳେ ଲାଭାର୍ଥୀ ପାଖକୁ ପହଞ୍ଚଉଛି, ତେବେ 1 ଟଙ୍କାଟି 10 ପଇସାର ରୂପ ନେଇ ନେଉଛି। ଦ୍ୱିତୀୟ ପ୍ରଶ୍ନ ମୋର ଏଇଆ ଥିଲା, ଦ୍ୱିତୀୟ ପ୍ରଶ୍ନର ଉତ୍ତର ମୁଁ ଏଇଆ ଦେବା ପାଇଁ ଚାହୁଁଥିଲି। ମୋ ଭିତରେ ପ୍ରଶ୍ନ ଥିଲା ଏଇଆ କି ଯେଉଁମାନେ ବର୍ତ୍ତମାନ ଷ୍ଟେଜରେ ଆସୁଛନ୍ତି, କନଫିଡେନ୍ସ ତାଙ୍କ ପାଖରେ ଅଛି କି ଷ୍ଟେଜ ସାମ୍ନାରେ ଯିଏ ଅଛି ସିଏ ମୋ ଲୋକ, ମୋତେ ପ୍ରଶ୍ନ ପାଲଟିକି ପଚାରିବ ନାହିଁ। ଇଲେକ୍ସନ ସରିଲା ପରେ ମେଣ୍ଟ ହେବ କି ନାହିଁ? ବିକେ ଷ୍ଟାର, ବିକେ ଷ୍ଟାର, ଭଲ କ୍ୱେଶ୍ଚନଟି ଆପଣ ପଚାରିଛନ୍ତି। ମେଣ୍ଟ ଭାଙ୍ଗିଥିଲା କେବେ ଯେ ମେଣ୍ଟ ହବ? ମେଣ୍ଟ ଥିଲା କେବେ ଯେ ମେଣ୍ଟ ହବାର ଆଶଙ୍କା ରଖିବା, ଆଶା ରଖିବା? ମେଣ୍ଟ ନଥିଲା କେବେ ଯେ ମେଣ୍ଟ ପାଇଁ ଆମେ ଆଶା ବାନ୍ଧିବା? ମେଣ୍ଟଟି ଯେତେ ପର୍ଯ୍ୟନ୍ତ, ଯଦି ମୋ ବ୍ୟକ୍ତିଗତ ରାୟ ଆପଣ ନେବା ପାଇଁ ଚାହୁଁଛନ୍ତି, ମେଣ୍ଟ ଶବ୍ଦଟି ହେଉଛି ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲିକି ଆମେ ଯେଉଁ ମେଣ୍ଟ ଗୁଡ଼ା ଦେଖି ଆସିଛୁ, ୟୁପିଏ ମେଣ୍ଟ ସରକାର ସମୟରେ ବହୁତ କିଛି ଭଲ କାମ ହେଇଛି, ଭଲ ପଦକ୍ଷେପ ନିଆହେଇଛି। ଏନଡିଏ ମେଣ୍ଟ ଯେଉଁଟା ଥିଲା, ମେଣ୍ଟ ଦ୍ୱାରା ସରକାର ଗଢ଼ିବା ଗୋଟିଏ ଦୁସରା ଘଟଣା। ଯାହା ପାଖରେ ସଂଖ୍ୟା କମି ଯାଇଛି, ସେ ସଂଖ୍ୟା ନେବା ପାଇଁ ମେଣ୍ଟ, ଯେ ଆମେ ମିଶିକିରି ନିଜ ନିଜ ଆଇଡିଓଲୋଜିରୁ ବାହାରି ଯିବା, ଓଡ଼ିଶାର ବହୁଳ ସ୍ୱାର୍ଥ ପାଇଁ ଆମେ ଏକତ୍ରିତ ହେଇକି ସରକାର ଗଠନ କରିବା, ତାକୁ ମେଣ୍ଟ କୁହାଯାଇପାରିବ। ଯେଉଁ ମେଣ୍ଟ ବିଷୟରେ ଆପଣ ପଚାରୁଛନ୍ତି, ସେ ମେଣ୍ଟଟି ମେଣ୍ଟ ନୁହଁ, ସେଟା ଘାଣ୍ଟ। ଆଇଡିଓଲୋଜି ଗୋଟେ ଜାଗାରେ, ପ୍ରତ୍ୟେକଙ୍କର ଆଦର୍ଶ ଅଲଗା ତ ଅଲଗା ଅଛି ନା ସାର୍? ଆଦର୍ଶକୁ ମାରଗୋଳି। ଏଠି ଦୁଇଟା ଲୋକ ପରା ଅଛନ୍ତି। ପ୍ରଧାନମନ୍ତ୍ରୀ ମହୋଦୟ, ଆପଣ ଯଦି ତାଙ୍କ ଟୋଟାଲ ସ୍ପିଚ ଶୁଣୁଛନ୍ତି, ତେବେ ସେ କହୁଛନ୍ତି ମୋଦି କା ଗ୍ୟାରେଣ୍ଟି। ଏବେ ଏପଟେ ଶୁଣୁଛନ୍ତି ଆଉ ଜଣେ ବ୍ୟକ୍ତିଙ୍କ, ତାଙ୍କ ନାମ ନେବା ପାଇଁ ମୋତେ ଟିକେ ଭଲ ଲାଗେନି, ତାଙ୍କ ଗ୍ୟାରେଣ୍ଟି। ନବୀନ ବାବୁ ମଝିରେ ରହୁଛନ୍ତି। ଆପଣ ବ୍ୟକ୍ତିକୁ ବାଛୁଛନ୍ତି, ପ୍ରାର୍ଥୀକୁ ନୁହଁ। ଏଇ ବ୍ୟକ୍ତି ଯେତେବେଳେ ନିର୍ବାଚିତ ହେଇକି ପ୍ରାର୍ଥୀ ହବ, ତାକୁ ଭୋଟର ଅଧିକାର ଦିଆଯିବ କି ତୁମେ ସିଏମ୍ ବାଛ। ସେ ଯୋଉ ମେଣ୍ଟ, ସେ ମେଣ୍ଟ ଗୁଡ଼ା ଆପଣ ଦେଖି ସାରିଛନ୍ତି ସୋସିଆଲ ମିଡିଆରେ, ଗୁଜରାଟ, ସରି, ମହାରାଷ୍ଟ୍ର, ଏମିତି ଅନେକ ଗୁଡ଼ିକ। ସେ ମେଣ୍ଟ ଯଦି ରହୁଛି, ବହୁତ ଖତରନାକ ମେଣ୍ଟ। ସେ ମେଣ୍ଟ ଆମମାନଙ୍କୁ ଦରକାର ନାହିଁ। ଆମେ ନିଜକୁ ନିଜେ ହିଁ ପ୍ରଶ୍ନ କରିବା ଦରକାର କି ଆମେ ଆମ ହାତରେ ଯଦି ଆପଣ, ବିକେ ସାର୍, କ'ଣ ଆପଣ ଦେଇସାରିଛନ୍ତି, ଭୋଟ ଦେଇସାରିଛନ୍ତି ଆପଣ? ଯଦି ଦେଇନାହାନ୍ତି, ତେବେ ସପ୍ତମ ଯେଉଁ ଶେଷ ପର୍ଯ୍ୟାୟରେ ଆପଣ ଭୋଟ ଦେବା ପାଇଁ ଆସିଲା ବେଳେ ଚିନ୍ତା କରି ଆସନ୍ତୁ, ସେମ୍ ପ୍ରଶ୍ନର ଉତ୍ତର ନିଜେ ଖୋଜନ୍ତୁ। ମୁଁ ହିଣ୍ଟସ୍ ଦେଲି ଆପଣଙ୍କୁ, ବସ୍ ତାକୁ ହିଁ ମୁଣ୍ଡରେ ରଖିକି ଆପଣ ଭୋଟଦାନ ପ୍ରକ୍ରିୟା ଭିତରକୁ ଆପଣ ସମସ୍ତେ ଆସନ୍ତୁ। ସେମିତି ହିଁ ଚିନ୍ତା କରନ୍ତୁ କି ଆମେ କ'ଣ ଦେଖିବା ଉଚିତ, ଅସ୍ମିତା କାହାକୁ କୁହାଯାଏ, କେଉଁ ଅସ୍ମିତା ଆମକୁ ଦରକାର, ଆମ ସେଭିଂ ଆକାଉଣ୍ଟରେ କେତେ ପଇସା ଅଛି ବାପା ଯୋଗେ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସୁଛି। ସାର୍ ନମସ୍ତେ। ନମସ୍ତେ। ଆମେ ମହାକାଳପଡ଼ା ବିଷୟରେ ଆପଣଙ୍କ ପାଖରେ କ'ଣ ଖବର ଅଛି ସାର୍? ମହାକାଳପଡ଼ା ଉପରେ ମୋ ପାଖରେ ଖବର, ଇଏ ହେଉଛନ୍ତି ସାହୁ ସାର୍। ଆଚ୍ଛା, ଗୋବିନ୍ଦ ସାର୍, ଗୋବିନ୍ଦ ସାହୁ ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଇଏ ଚ୍ୟାନେଲ ନୁରୁଲ ଇସଲାମ.ଓଡ଼ିଶା ବ୍ୟକ୍ତିକେନ୍ଦ୍ରିକ ହୋଇନାହିଁ। କୌଣସି ଜିଲ୍ଲାର କୌଣସି ପ୍ରାର୍ଥୀକୁ ପ୍ରାର୍ଥୀ ହିସାବରେ ଗ୍ରହଣ କରିପାରି ନାହିଁ, ଏଇଥିପାଇଁ କି ଦେଶର ପ୍ରମୁଖ ପ୍ରଧାନମନ୍ତ୍ରୀ ଆସିକି କହିଛନ୍ତି ମୋତେ ଭୋଟ ଦିଅ। ଇଏ ହେଉଛି ପ୍ରମୁଖ ଦଳ ଯିଏ ଅସ୍ମିତାର ପ୍ରଶ୍ନ ଉଠେଇକି ପରିବର୍ତ୍ତନ ଖୋଜୁଛି, ସେଥିରେ ଜଣେ ଆସିଥିଲେ ପ୍ରଧାନମନ୍ତ୍ରୀ ଯିଏ କହୁଛନ୍ତି ମୋତେ ଭୋଟ ଦିଅ। ତାପରେ ଯଦି ସରକାର ଯେଉଁ ଓଡ଼ିଶା ରାଜ୍ୟ ସରକାର ଅଛନ୍ତି, ତାଙ୍କର ଯାହାଙ୍କୁ ଦ୍ୱିତୀୟ ପାୱାରଫୁଲ ଲୋକ କୁହାଯାଉଛି, ସିଏ କହୁଛନ୍ତି ପ୍ରାର୍ଥୀର ଚେହେରା ଦେଖିବେ ନାହିଁ, ସାଙ୍କୁ ଦେଖିବେ। ତ ମୁଁ ସେଇ ଲାଗି ବ୍ୟକ୍ତିକେନ୍ଦ୍ରିକ ହୋଇପାରିନି।
ଆପଣ ମହାକାଳପଡ଼ା କଥା କହୁଛନ୍ତି ସାର୍, ମୁଁ ମୟୂରଭଞ୍ଜ ବିଷୟରେ ବି କିଛି ମନ୍ତବ୍ୟ ଦେଇନାହିଁ। କାହିଁକି ନା ଦୁଇ ଜଣ ସାରା କହିଲା ବେଳେ ଏମାନଙ୍କ ପାଖରୁ କୌଣସି ପ୍ରକାରର ପ୍ରତିବାଦ ଆସିନାହିଁ କି ମୁଁ ମେମ୍ବର ଅଫ ପାର୍ଲାମେଣ୍ଟ ପାଇଁ ଆପଣ ମୋତେ ଟିକେଟ ଦେଇକି କହୁଛନ୍ତି ମୁଁ କେହି ନୁହଁ, ଆପଣ ମୋତେ ବିଧାୟକର ଟିକେଟ ଦେଇକି କହୁଛନ୍ତି ମୋ ଚେହେରାର କୌଣସି ଭ୍ୟାଲ୍ୟୁ ନାହିଁ, ଆପଣ ସାଙ୍କୁ ଦେଖିକିରି ଦିଅନ୍ତୁ। ସେ ଲୋକ ଯଦି ପ୍ରତିବାଦ କରିପାରୁନି, ମହାକାଳପଡ଼ା ବିଷୟରେ କ'ଣ କହିବି ସାର୍, ନା ମୟୂରଭଞ୍ଜ ବିଷୟରେ କ'ଣ କହିବି, ମୋ ସାଇ ସୁନଗଡ଼ିଆ ବିଷୟରେ କ'ଣ କହିବି? ଏଠି ତ ଦୁଇଟି ଲୋକ, ଆପଣ ତ ସବୁ ଜାଣିଛନ୍ତି, ନହେଲେ ଏତେ ସୁନ୍ଦର ପ୍ରଶ୍ନ କାହିଁ? ସ୍ୱାଇଁ ସାରଙ୍କର ପ୍ରଶ୍ନ ଆସିଗଲା। Please suggested any possibilities to make election process clean, fair, within expenditure limit. Is there any way for civil society, Supreme Court to bring such reforms? ଆପଣଙ୍କ କ୍ୱେଶ୍ଚନ ଭିତରେ ଆପଣଙ୍କ ଆନ୍ସର ଅଛି ସାର୍। ମିଷ୍ଟର ସ୍ୱାଇଁ, ଆପଣଙ୍କ କ୍ୱେଶ୍ଚନ ଭିତରେ ହିଁ ଆପଣଙ୍କ ଆନ୍ସର ଅଛି। ଲାଷ୍ଟ ଆନ୍ସରଟା ଦେଖି ଦିଅନ୍ତୁ। ସୁପ୍ରିମ କୋର୍ଟଙ୍କର ରାୟ ଥିଲା କି ନଥିଲା ସାର୍? ଇଲେକ୍ସନ କମିଶନରକୁ ବାଛିବାର ପ୍ରକ୍ରିୟା କେମିତି ହବା ଦରକାର? କ୍ୱେଶ୍ଚନର ଆନ୍ସର ପାଇଗଲେ। ଏକଛତ୍ରବାଦ ଏସବୁ ଯେତେ ଦିନ ଚାଲିଥିବ ସ୍ୱାଇଁ ସାର୍, ଏସବୁର ପ୍ରଶ୍ନ ଭିତରେ ହିଁ ଉତ୍ତର ଲୁଚି ରହିଥିବ। ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣଙ୍କ ଉତ୍ତର ଅଛି ସାର୍। ଯଦି ମୁଁ ଭୁଲ କୋଉଠି କହିଲି, ପ୍ଲିଜ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟକୁ ଫଲୋ କରୁଛି। Fair within the expenditure ପାଇଁ ଯେଉଁମାନେ ଦୀର୍ଘ ତାକୁ ଯିଏ ଦେଖଭାଲ କରିବ ନା, ଯିଏ ରିପୋର୍ଟ ଦବ, ଯେଉଁ IAS officer, IPS officer, ଯେଉଁମାନେ ୟାକୁ ତଦାରଖ କରିବେ, ସେମାନେ ଦୀର୍ଘ 25 ବର୍ଷ ହେଲା ଜଣେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରି ଆସିଛନ୍ତି। ହିଣ୍ଟସ୍ ନେଇ ନେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆମେ ଯେତେ ପର୍ଯ୍ୟନ୍ତ ଜାଗିବୁ ନାହିଁ ଏବଂ ଭିଡ଼ ଭିତରେ ଯେତେବେଳେ ପଚରା ଯାଉଛି, ସ୍ୱାଇଁ ସାର୍, ଆପଣ ଯଦି କୌଣସି ଯାଇଛନ୍ତି ବି ମିଟିଂକୁ ଦେଖିବା ପାଇଁ, ଯେତେବେଳେ ପଚାରୁଛି ନେତା କି ଭାଇ, ଘର ଘର ପର୍ଯ୍ୟନ୍ତ ଆମେ ପାଣି ପହଞ୍ଚେଇଛୁ କି ନାହିଁ, ସେତେବେଳେ ଜଣେ ଲୋକ ଉଠିକିରି ସତ୍ସାହସ କରିପାରିছে, ନା ସାର୍, ମୋ ବୋଉ ଆଜି ବି ନଈକୁ ଯାଇଥିଲା ପାଣି ଆଣିତେ, ମୋର ଘରଟା ବାରିପଦା ଏକଦମ ପାଖରେ ମଝି ଘରେ ରହୁଛେ, କିନ୍ତୁ ପାଣି ନାହିଁ ଆଜ୍ଞା, କହିପାରିଲା କି? ଯେତେ ପର୍ଯ୍ୟନ୍ତ ଆମେ ଆର୍ଟିକଲ 19ର ବିଷୟରେ ନିଜକୁ ନେଇନଥିବୁ, ସେତେ ପର୍ଯ୍ୟନ୍ତ ଆମର ଇଏ କ୍ୱେଶ୍ଚନ ନୁହଁ। ସୁପ୍ରିମକୋର୍ଟକୁ ବି ସେ ଆଜାଦି ଦିଆଗଲା ନାହିଁ। ଇଲେକ୍ସନ କମିଶନର ହିଁ, ଯେଉଁ ତିନି ଜଣ ଇଲେକ୍ସନ କମିଶନର ବାଛିବାର ଯେଉଁ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟା ହିଁ ଆଜି ଏତେ ଦୋଦୁଲ୍ୟମାନ ପରିସ୍ଥିତି ଭିତରକୁ ପ୍ରମୁଖ ଦଳକୁ ନେଇନଥାନ୍ତା କିମ୍ବା ଏତେ ପ୍ରଶ୍ନ ଉଠି ନଥାନ୍ତା। ମୋଦି ସାହାବଙ୍କର ଯେଉଁ ଇମେଜ ଥିଲା, ସେ ଇମେଜ ବରକରାର ରହିଥାନ୍ତା ଯଦି ପ୍ରଥମ ଫେଜ୍ର ଇଲେକ୍ସନ ଡେଟା 17C ବାବଦକୁ ଯେଉଁ ଡେଟା ଦେବାର ଥିଲା, ଇଲେକ୍ସନ କମିଶନର 11 ଦିନ ଲେଟ୍ କରିନଥାନ୍ତେ ଏବଂ କଲା ପରେ ସୁପ୍ରିମକୋର୍ଟରେ ଇଏ କହିନଥାନ୍ତେ କି କାନୁନ ନାହିଁ, ଆମେ ସାଧାରଣ ଲୋକଙ୍କୁ ସଂଖ୍ୟା ବତେଇବା, ପରସେଣ୍ଟେଜ ହିଁ ବତେଇବା। ତେଣୁ ସବୁଠାରେ ମୂଳରେ ପ୍ରଶ୍ନ ଘେରରେ ଅଛନ୍ତି ଇଲେକ୍ସନ କମିଶନର ବୋଲିକି ଅନ୍ୟ ସମସ୍ତେ ଆପଣଙ୍କ ଭଳି ବୁଦ୍ଧିଜୀବୀମାନଙ୍କର ରାୟ ଅଛି। ତାପରେ ଆସୁଛନ୍ତି ବାରିକ ସାର୍, ନମସ୍କାର। ମାଫିଆ ଗୁଣ୍ଡା ମାନଙ୍କର ରାଜନୀତି ଆଜ୍ଞା, ଏ ଯୋଉ ମାଫିଆ ଗୁଣ୍ଡା, ୟା ଉପରେ ମୁଁ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି। ରାଜତନ୍ତ୍ର ଜମାନାରୁ ଆରମ୍ଭ କରିବା। ଇଏ ମାଫିଆ ଗୁଣ୍ଡା, ଆଉ ଗୋଟେ ଶବ୍ଦ ଆପଣ ଦେଇଛନ୍ତି ମାନଙ୍କର ରାଜନୀତି, ରାଜନୀତି କହିଛନ୍ତି ନା, ରାଜନୀତିରୁ ଆରମ୍ଭ କରିବା। ଆପଣଙ୍କ ମନେ ଥିବ କି ନଥିବ ମୁଁ ଜାଣିନି, ଗୋଟେ ଆମେ ପଞ୍ଚତନ୍ତ୍ର ପଢୁଥିଲୁ, ସେଥିରେ ଗୋଟେ ଗପ ଥିଲା। ଅକାଳ ପଡ଼ିଲା ଯେତେବେଳେ ରାଜ୍ୟରେ, ରାଜା ସାହୁକାରଙ୍କ ଠାରୁ ଲୋନ୍ ନେଇକିରି ରାଜ୍ୟ ଚଲେଇଥିଲେ। ରାଜା ରାଜୁଡ଼ା ସମୟରେ ବି, ଯେଉଁଟା ବର୍ତ୍ତମାନ କର୍ପୋରେଟ ସେକ୍ଟର ଆପଣ କହୁଛନ୍ତି, ସେତେବେଳେ ବି ସେମାନଙ୍କର ଆଧିପତ୍ୟ ଥିଲା। ରାଜ ଶବ୍ଦଟା ଅଛି, ନୀତି ପରିବର୍ତ୍ତନ ହେଇଛି, ଗଣତନ୍ତ୍ର ଭିତରେ ରାଜନୀତି ଚାଲିଛି। ସେ ଏଲିମେଣ୍ଟ ଗୁଡ଼ିକ ବିନା ଏ ରାଜନୀତି ଶବ୍ଦଟି କୋଉଠି ସମ୍ପୂର୍ଣ୍ଣ ହୁଏ ନାହିଁ ବୋଲିକି ମୋତେ ଯାହା ମୋ ଗୁରୁଜନମାନଙ୍କ ପାଖରୁ ଶିକ୍ଷା ପାଇଛି। ଏମାନେ ତ ରହିବେ, ଏମାନଙ୍କୁ ନିପାତ କରିକିରି ସ୍ୱସ୍ଥ ଗଣତନ୍ତ୍ର ମତଲବ ହେଉଛି ରାମ ରାଜ୍ୟ। ରାମ ରାଜ୍ୟର ଅପେକ୍ଷାରେ ଆମେ ସମସ୍ତେ ଅଛୁ। ରାମ ରାଜ୍ୟ ଯେବେ ଆସିବ, ତେବେ ଆପଣଙ୍କର ଏ ପ୍ରଶ୍ନର ଉତ୍ତର ଜଣେ କେହି ଦେଇପାରିବ। ରାମ ରାଜ୍ୟରେ ଗୋଟିଏ ନଦୀରେ ବାଘ ଆଉ ଛେଳି ପାଣି ପିଉଥିଲେ ବୋଲିକି ରାମାନନ୍ଦ ସାଗରଙ୍କର ରାମାୟଣରେ ମୁଁ ଶୁଣିଛି।
ଯଦି ଆପଣ ମୋ ନାମକୁ ନେଇକି ପ୍ରଶ୍ନ ଉଠେଇ ପାରନ୍ତି, ତେଣୁ ମୁଁ ଡିଫେନ୍ସରେ କହୁଛି। ଆଉ ଏଠି କାହିଁ ଆଜ୍ଞା, ସେଇ ରକ୍ତ ମାଂସ ଗଢ଼ା ମଣିଷ ଭିତରେ କୋଉଠି ଧର୍ମକୁ ନେଇକି ବିଭାଜନ କରିକି ରାଜନୀତି ଚାଲିଛି ତ କୋଉଠି ଜାତିକୁ ନେଇକି ଚାଲିଛି। ୟୁପି, ବିହାର ଏସବୁ ଇଲାକାରେ, ପଞ୍ଜାବ ପର୍ଯ୍ୟନ୍ତ ଏଠି ଜାତି ଆଧାରିତ ରାଜନୀତି ଚାଲିଛି, ଧର୍ମ ନୁହଁ। ଏ ଧର୍ମ ତ ମାତ୍ର 20% ଅଛନ୍ତି ପୁରା ଇଣ୍ଡିଆରେ। ଏ ଧର୍ମ ନୁହଁ, ଜାତି ଆଧାରିତ ଚାଲିଲାଣି। ବ୍ରାହ୍ମୀଣ କିଏ ଇତ୍ୟାଦି ଇତ୍ୟାଦି, ବୁଝିଗଲେଣି। Okay, right sir, thank you. Sarbeswar Barik sir କହୁଛନ୍ତି ମାଫିଆ ଗୁଣ୍ଡ ଗଲା। ରବୀନ୍ଦ୍ର, ଜୟ ଜୟ ଶ୍ରୀରାମ କ୍ୟାନଟ୍ ରିପ୍ଲେସ୍ ଜୟ ଜଗନ୍ନାଥ। ହଁ ରବୀନ୍ଦ୍ର ଭାଇ, ରବୀନ୍ଦ୍ର ଭାଇ, ରବୀନ୍ଦ୍ର ଭାଇ, ଆପଣଙ୍କ ପ୍ରଶ୍ନ ବଢ଼ିଆ ଲାଗିଲା। ଗୋଟେ IT cell ଭଳିଆ, ପ୍ରଫେସନାଲ ଭଳିଆ ବ୍ୟୁଟିଫୁଲ କ୍ୱେଶ୍ଚନ ଏକଦମ। IT ସେଲ୍ର ଯେଉଁ କ୍ୱେଶ୍ଚନ ଆସିବା ଦରକାର ଥିଲା ଅଦ୍ୟାବଧି ଇଏ କ୍ୱେଶ୍ଚନ ଆସିନଥିଲା, ଆପଣ ଆଣିଛନ୍ତି। ମୁଁ ସିଓର ମୋ ଫ୍ୟାମିଲି ମେମ୍ବର ସେମିତିଆ ବାଜେ ଲୋକ ହେଇପାରିବେନି। ରବୀନ୍ଦ୍ର ସାର୍ ଗୋଟେ କ୍ୱେଶ୍ଚନ ଦେଇଛନ୍ତି, ଜୟ ଶ୍ରୀରାମ କ୍ୟାନଟ୍ ରିପ୍ଲେସ୍ ଜୟ ଜଗନ୍ନାଥ। ନା ମନ୍ତବ୍ୟ ଦେବା ଉଚିତ କି ନାହିଁ? ଆଉ ଗୋଟେ ଯଦି କେହି ଜଣେ ଯଦି ସ୍ୱାଇଁ ସାର୍ କହିବେ କି ହଁ, ଆପଣଙ୍କ ମନ୍ତବ୍ୟ ଗ୍ରହଣୀୟ ହବ, ଦିଅନ୍ତୁ, ତେବେ ମୁଁ ଦେବି ନା, ତେବେ ଦେବି। ଜୟ ଶ୍ରୀରାମ କିଏ? ଜୟ ଜଗନ୍ନାଥ କିଏ? ଯିଏ ଜଗତର ନାଥ, ସେ ସମସ୍ତ ଅବତାରକୁ ସେଇ ଅବତରଣ କରିଥିଲେ। ଯିଏ ବ୍ରହ୍ମ, ଯଦି ରବୀନ୍ଦ୍ର ଭାଇ ଆପଣ ଅଛନ୍ତି ଏବେ ଶୁଣନ୍ତୁ। ଓମ୍ ଭୂଭୁବସ୍ୟ ତତ୍ ସବିତୁର୍ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଇଏ ବ୍ରହ୍ମାଣ୍ଡକୁ ଯିଏ ବନେଇଛି, ଆମେ ଯାହାଙ୍କୁ ଜୟ କହୁଛୁ, ସେ ଅବତାର ଥିଲେ, ଅବତରଣ କରିଥିଲେ ରକ୍ତ ମାଂସର ଗଡ଼ା। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ମୁଁ କୌଣସି ଜାଗାରେ 2024 ପୂର୍ବରୁ ଯୋଉଠି ବି ଶୁଣୁଥିଲି, ସିଆରାମ କୁହା ହଉଥିଲା। ସୀତା ମାଙ୍କ ବ୍ୟତୀତ ରାମକୁ ଅଲଗା କରାଯାଇ କେବେ ସ୍ଲୋଗାନ ଶୁଣି ନଥିଲି। ଏବେ ଶୁଣୁଛି ରାମ ସୀତା ନାହାନ୍ତି, କିନ୍ତୁ ମୁଁ କହିବା ପସନ୍ଦ କରେ ଜୟ ସିଆରାମ। ଏତେ ବଡ଼ ରାମାୟଣଟି ବନିଗଲା, ଯୋଉ କାହାଣୀଟି ମୁଁ ରାମାନନ୍ଦ ସାଗରର ଦେଖିଲି, ଯଦି ମା ସୀତା ନଥାନ୍ତେ ତେବେ ଏତେ ବଡ଼ କାହାଣୀ ହେଇନଥାନ୍ତା, ଏତେ ବଡ଼ ରାମାୟଣଟି ହେଇନଥାନ୍ତା, ଯାହାକୁ ଆମେ ଯେମିତି ଗ୍ରହଣ କରୁଛେ ସେମିତି କରିପାରିନଥାନ୍ତୁ। ପ୍ରଥମ ପ୍ରଶ୍ନରେ ଆପଣଙ୍କର ଉତ୍ତର ହେଉଛି ଜୟ ଶ୍ରୀରାମ କୁହନ୍ତୁ ନାହିଁ, ଜୟ ସିଆରାମ କୁହନ୍ତୁ। ଆପଣଙ୍କ ଅଭିବ୍ୟକ୍ତିର ଆଜାଦି, ଆପଣ କିଛି ବି କୁହନ୍ତୁ, କିନ୍ତୁ ଜଗତର ନାଥ, ଜଗତର ନାଥ ସେ ହିଁ ସବୁକିଛି, ସେଇଠି ହିଁ ସବୁକିଛି। ମୁଁ ଯୋଉ ଜଗତର ନାଥ କଥା କହୁଛି, ଯେ ଜଗତ ବ୍ରହ୍ମାଣ୍ଡ ଆପଣଙ୍କୁ ବନେଇଛି, ମତେ ବନେଇଛି, ଅବତାର ମାନଙ୍କୁ ବନେଇଛି, ବର୍ତ୍ତମାନ ଯୋଉ ନୂଆ ଅବତାର ଆସିଛନ୍ତି ତାଙ୍କୁ ବି ବନେଇଛି। ଯିଏ ବନେଇଛି ସିଏ ହିଁ ଜଗତର ନାଥ। ସେଥିରେ ଆଉ question. Swain sir, whether election commissioner is not ଆଚ୍ଛା accountable, whether Supreme Court cannot issue directive. Sir, you are extreme intellectual personality and a high educated personality, so that କାନୁନ ବନଉଛି କିଏ? ବିଧାୟିକା। ଇମ୍ପ୍ଲିମେଣ୍ଟ କରୁଛି କିଏ? ଜୁଡିସିଆଲ ନା? କାନୁନ ଯଦି ତିଆରି ହେଇଗଲା କି ଆପଏଣ୍ଟମେଣ୍ଟ କିମ୍ବା ଏଇଆ, ତେବେ ତାକୁ ହିଁ ଆଧାର କରିକିରି ନ୍ୟାୟପାଳିକା ନିଜର ନ୍ୟାୟ ଶୁଣେଇବ। ଏଇ 21ଟି ଯେଉଁ ସମ୍ବିଧାନରେ ଅଛି ଆର୍ଟିକଲ୍ସ, ତାକୁ ନ ଛେଡ଼ିକିରି ତା ପ୍ରତି କୌଣସି ପ୍ରକାର ଯେଉଁ ମୌଳିକ ଅଧିକାର ଗୁଡ଼ିକ ଅଛି, ତା ବ୍ୟତୀତ କାନୁନ ବନେଇବା ପାଇଁ ତ ଏମାନଙ୍କୁ ଆମେ ଛାଡୁଛୁ। ଏମାନେ ଯଦି ଗୋଟେ କାନୁନକୁ ହିଁ ପଲଟି ଦେବେ, ତେବେ ସେଠି ଜୁଡିସିଆଲ କ'ଣ ଅର୍ଡରଟେ ଦବ? ଜୁଡିସିଆଲ ପାଖରେ ଏକ୍ସକ୍ଲୁସିଭ ପାୱାର ହେଉଛି ସାମ୍ବିଧାନିକ ବେଞ୍ଚ ପାଖରେ। ସମ୍ବିଧାନ ପ୍ରତି ଯଦି କୌଣସି ପ୍ରକାରର କାନୁନ ଗଲତ ଥାଏ, ଯେମିତି ଇଲେକ୍ଟୋରାଲ ବଣ୍ଡ ସମ୍ବିଧାନର ମୌଳିକ ଅଧିକାର ସାଙ୍ଗରେ ଡିଫରେନ୍ସେସ୍ ଦେଖାଯାଉଥିଲା, ସେତେବେଳେ ଚାବୁକ ଲଗେଇକିରି କୁହାଯାଇଥିଲା। ଦେଖନ୍ତୁ, କାନୁନରେ ଇଏ ନାହିଁ କି ଜଣେ ପୁଅ ବାଧ୍ୟ ବାପାକୁ ସମ୍ମାନ ଦେବା ପାଇଁ। ଅଛି କି? ବାଧ୍ୟ କରିଛି କି ସମ୍ବିଧାନ ବାପକୁ ପୁଅ ସମ୍ମାନ ଦବ? ସେ ସମ୍ମାନ ଏଇଆ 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 ଭିତରେ, ଆଇନ ଭିତରେ ଆସିବ। ସାଉଥରେ ବାପାକୁ ମିଷ୍ଟର ସାହୁ ବାବୁ କହିଦିଅନ୍ତି। ଆମେ ଏଠି ବାପାଙ୍କୁ କୋଉଠି କିଏ ବାବା, ଗାଁ ଗୁଡ଼ାରେ ଶୁଣିଥିବେ, ସେଠି ବହୁତ ସ୍ନେହ ମମତା ଥାଏ, କିନ୍ତୁ ଭାଷାରେ ନଥାଏ। ଏ ବା, ଆସିଲୁଣି ନା? ଏ ବା, ତୁ କି କଲୁ? ଗୋଡ଼ଟା କେଠି ଲଗେଇଦେଲୁ ତ ମୋ ମୁଣ୍ଡ ଖାଇବୁ ବା, ତୋତେ ମୁଁ କେତେ ଭଲ ପାଏ, ତୁଇ ବା ତୁଇ ତୁ କରିକିରି ସେ ବାପ ପ୍ରତି ତାର ସମ୍ମାନ ଦିଏ। ପରିଭାଷା ଅଛି କି କିଛି ନାଇଁ ନା ସାର୍? ତ ସେମିତି ଠିକ ସୁପ୍ରିମକୋର୍ଟ କ'ଣ ଭେଡିକ୍ଟ ଦେବେ ଯଦି କାନୁନ ବନେଇଲା ବାଲା କାନୁନକୁ ପଲଟି ଦଉଥିବେ, ଚତୁରତାର ସହିତ ତାର ନାମ ରଖୁଥିବେ PMLA? ଯେମିତି ଲକ୍ଷ୍ମୀ କ'ଣ କରିପାରିବେ? ମଞ୍ଚରେ ଆସିକି ତ ସିଧା କହୁଛନ୍ତି, ମୁଁ ଜେଲ ପଠେଇଦେବି। ଏସବୁ କାମ ବର୍ତ୍ତମାନ ପୁରା ଭାରତ ବର୍ଷର ଆଡମିନିଷ୍ଟ୍ରେଟିଭ ପାୱାରଟି କାହା ହାତରେ ଅଛି? କୋଡ ଅଫ କଣ୍ଡକ୍ଟ ଲାଗିବା ପାଖରୁ ଆରମ୍ଭ କରି 4 ତାରିଖ ପର୍ଯ୍ୟନ୍ତ ଇଏ ଭାରତ ବର୍ଷର ଶାସକ କିଏ? କିଏ କାନୁନ ବନଉଛି? କିଏ ଉତ୍ତର ଦବ? ଯଦି ପ୍ରଶ୍ନ ଥାଏ, କିଏ ଦବ? କମିଶନର। ଆଉ ସିଏ କହୁଛନ୍ତି ତ ଆଇନରେ ନାହିଁ, ମୁଁ କେମିତି କରିବି କ'ଣ? ସେ ସେଇ ଡିଫେନ୍ସକୁ ପଳେଇ ଯାଉଛନ୍ତି ଯୋଉ ଡିଫେନ୍ସରେ ଜଣେ ସହରାଞ୍ଚଳର ପିଲା ଯେତେବେଳେ ଗ୍ରାମାଞ୍ଚଳକୁ ଯାଇକି କହୁଛି କି ବାପ ପ୍ରତି ପୁଅର ସମ୍ମାନ ନାହିଁ, ସେ ବେ ବା ବେ ବାବା, ତୁ କ୍ୟାଡ଼େ ଗଲୁ ବାବା, ତୁ ଆସିନଥିଲୁ ବାବା, ମୁଁ ତୋତେ କେତେ ଖୋଜୁଥିନି, ଇଏ କହିବାଟା ଅଭଦ୍ରାମୀ କହୁଛି। ଆଉ ଗାଁର ପିଲାଟି ଯାଇକିରି ଯେତେବେଳେ ସହରରେ ଦେଖୁଛି, "Dad, please give me 10 rupees for my pocket money." At the same time ଏ ଗାଁ ଲୋକଟା କହୁଛି, କ'ଣ ରେ, ଓଡ଼ିଆ ଟୋକା ହେଇକିରି ଇଂଲିଶରେ ବାପୁକୁ ଗାଳି ଦେଲା। ସେଇ ହାଲତ, ତା ଉପରେ କୋର୍ଟ କିଛି କରିପାରିବନି। ଯଦି ଆପଣଙ୍କର ଆଉ କିଛି ପ୍ରଶ୍ନ ଥାଏ, ପ୍ଲିଜ ପଚାର। ହଁ, ଗୁଡ୍। ପୁରୋହିତ ସାର୍, ନଚିକେତା ପୁରୋହିତ ସାର୍, ପ୍ରଶ୍ନ ଯଦି କିଛି ଥାଏ, ମୁଁ ଆପଣଙ୍କ ପ୍ରଶ୍ନ ନେବା ପାଇଁ ଚାହିଁବି। ମୁଦ୍ଦାକୁ ଆସିବା। କେତେ କନଫିଡେଣ୍ଟ କାହିଁକି ହେଇଯାଉଛନ୍ତି ନେତାମାନେ କ୍ରାଉଡ ସାମ୍ନାରେ ଗୋଟେ କଳାକାର ଭଳିଆ କ୍ରାଉଡକୁ ପଚାରିବା ପାଇଁ? ଯେମିତି ସିଙ୍ଗର ମାନେ ପଚାରନ୍ତି, "क्या सुनना चाहते हो? କ'ଣ ଶୁଣିବ ଭାଇ?" ରଙ୍ଗବତୀ। ଓକେ, ରଙ୍ଗବତୀ ଚଲାଅ ଭାଇ। ମୁଁ କହିବି ରଙ୍ଗ, ତୁମେ କହିବ ବତୀ, ରଙ୍ଗ ବତୀ। ଏଇ ଯୋଉ କନଫିଡେନ୍ସଟା ଥିଲା ଆର୍ଟିଷ୍ଟ ମାନଙ୍କର, ଏଇଥିପାଇଁ ଥିଲା କି ତାଙ୍କ ଫେନ୍ ମାନେ ସାମ୍ନାରେ ଅଛନ୍ତି, ସେ ଲାଗି ଇଏ ରଙ୍ଗ କହିକି ମାଇକ୍ ଦେଖେଇଲେ ସେମାନେ ବତୀ କହିପାରିବେ। ବର୍ତ୍ତମାନ ଯୋଉ ନେତାମାନେ ନିର୍ବାଚନ ପ୍ରଚାରରେ ଆସୁଛନ୍ତି, ତାଙ୍କ ସାମ୍ନାରେ ଯୋଉ କ୍ରାଉଡ ବସୁଛନ୍ତି, ସେ କ୍ରାଉଡ ଗୁଡ଼ିକ ସେ ନେତାର ଫେନ୍ ଅଛନ୍ତି। ତେଣୁ ଇଣ୍ଟରାକ୍ଟିଭ ଭାଷଣବାଜି ଚାଲିଛି। ତାକୁ ଭାଷଣ କୁହାଯିବ ନାହିଁ, ୱାନ୍ ଟୁ ୱାନ୍ କୁହାଯିବ। ଗୋଟେ ମଞ୍ଚ ଉପରେ ରହିକିରି "बदल दूं मैं, ये कर दूं मैं, वो कर दूं।" ଜଣେ ଲୋକ ନଥିଲା ସେଠି, "ना सर, अच्छा नहीं लगेगा, आप किसी को जेल भेज दोगे, ये कोर्ट का काम है।" ନବୀନ ବାବୁ ଯେତେବେଳେ କହିଲେ ଯେ ଘର ଘର ପର୍ଯ୍ୟନ୍ତ ପାଣି ପହଞ୍ଚେଇଛି, ମମତା ଯୋଜନା ଠିକ ଅଛି କି ନାହିଁ, ସେଥିରୁ ଜଣେ ଉଠିକି କହିଲାନି, ନା ଭାଇ, ପହଞ୍ଚିନି ଆଜ୍ଞା, ଠିକ ଅଛି କି ନାହିଁ ଆମେ ଜାଣିନୁ। ଆମ ସେ କରଞ୍ଜିଆ ତଳର ଜଣେ ମା ଖଟରେ ବୁହା ହେଇକି ଆଇଥିଲେ ହସ୍ପିଟାଲ, ମମତା ଯୋଜନା ପହଞ୍ଚିନି ଆମ ଗାଁକୁ, କହିଲା ବାଲା ଗୋଟେ ଲୋକ ଥିଲେ ନାଇଁ। କନଫିଡେନ୍ସଟା ପଳେଇ ଆସୁଛି ଯୋଉ ଉପହାର ରାଶି ଆସୁଛି ଏବଂ ରେଲି ଭିତରକୁ ଯେଉଁମାନଙ୍କୁ ନିଆଯାଉଛି, ସଭା ସରି ସଭା ସମିତିକୁ ଯେଉଁମାନଙ୍କୁ ନିଆଯାଉଛି, ସେଥିରେ କୁଜି ନେତାଙ୍କ ଜରିଆରେ ଯେଉଁ ସହଯୋଗ ଆସୁଛି, ସେ ଯେଉଁ ସହଯୋଗ ଗୁଡ଼ିକ ଠିକ୍ ସେମିତି ଆସୁଛି ଯେମିତି ରାଜୀବ ଗାନ୍ଧୀ କହିଥିଲେ କି ମୁଁ ଟଙ୍କାଟେ ଦିଲ୍ଲୀରୁ ପଠେଇଲେ ଗାଁକୁ ପହଞ୍ଚିଲା ବେଳକୁ 10 ପଇସା ହେଇଯାଏ। ସେମିତି ନିର୍ବାଚନୀ ମାହୋଲରେ ଯେଉଁମାନଙ୍କ ପାଖରେ ଅସାମ୍ବିଧାନିକ ପଇସା ଅଛି, ଯାହା ଅଡିଟେବଲ ନୁହଁ, ସେ ପଇସା ଯେତେବେଳେ ଗ୍ରାମାଞ୍ଚଳ ସ୍ତରକୁ ଆସୁଛି, ବସ୍ତି ଭିତରକୁ ଆସୁଛି, ସେତେବେଳେ ସେ ପଇସାଟି ସେଇ ଅନୁପାତରେ ଆସୁନାହିଁ। ଇଏ ବହୁତଟା ଶେଷ ପର୍ଯ୍ୟାୟର ଇଲେକ୍ସନ ଉପରେ ପ୍ରଭାବ ପକାଇବ। ଶେଷ ପର୍ଯ୍ୟାୟର ଇଲେକ୍ସନରେ ଆମେ ମୟୂରଭଞ୍ଜିଆ ଅଛୁ, ଆମେ ଯେଉଁମାନେ ଅଛୁ ଉପକୂଳବର୍ତ୍ତୀ ଇଲାକା ଯେଉଁଠି ହେଭି ୱେଟ୍ର ଲିଡର ମାନେ ଅଛନ୍ତି, ତାଙ୍କ କର୍ମକର୍ତ୍ତା କିମ୍ବା ତାଙ୍କ ପ୍ରତି ଗୋଟିଏ ଛୋଟିଆ ମେସେଜ ଦେଇଦେବା ପାଇଁ ଚାହୁଁଛି କି ଆପଣଙ୍କ ନଦୀରୁ ଉପନଦୀ ଅନେକ ଅଛି, ଶାଖା ନଦୀ ବି ଅନେକ ଅଛି। ଉପନଦୀ ଗୁଡ଼ିକର ପାଖରେ ବି ପ୍ରଚୁର ମାତ୍ରାରେ ଜଳ ପ୍ରବାହ କରିବାର କ୍ଷମତା ଅଛି। ଶାଖା ନଦୀ ଆପଣଙ୍କ ସହିତ ଯୋଡ଼ିଛି ବାସ୍ ନିଜର ସ୍ୱାର୍ଥ ପାଇଁ। ଏବେ ଆପଣ ଯେଉଁ ନଦୀର ସାହାରାରେ ଯାଉଛନ୍ତି, ଆପଣଙ୍କର ନେତା ଆସିକି କହିଥିଲେ କି ମୋତେ ଭୋଟ ଦିଅ, ଆପଣ ପ୍ରାର୍ଥୀ ନାହାନ୍ତି, ବର୍ତ୍ତମାନ ବ୍ୟକ୍ତି ଅଛନ୍ତି, ଯେଉଁ ଦଳରୁ ଯିଏ ଟିକେଟ ପାଇଛି। ଜଣେ କହିଛନ୍ତି ସାଙ୍କୋ ଦେଖିକିରି, ପ୍ରାର୍ଥୀ ଦେଖିବେ ନାହିଁ, ସାଙ୍କୋ ଦେଖିକିରି ଦେବେ। ଜଣେ କହିଛନ୍ତି मुझे वोट दो, मोदी की गारंटी है। Okay, fine. ତେବେ ଇଏ ପ୍ରାର୍ଥୀମାନଙ୍କୁ ଜଣେଇଦେବା ପାଇଁ ଚାହୁଁଛି, ଯେଉଁ ଜଳର ପ୍ରବାହ ଆପଣ କରୁଛନ୍ତି, ଇଏ ବସ୍ତି ବାସିନ୍ଦା ପର୍ଯ୍ୟନ୍ତ ଟକରେଇକି ପହଞ୍ଚି ମଝିରେ ଯେଉଁ ଆପଣଙ୍କର କୁଜି ଅଛି, ସେ କେତେ ପରସେଣ୍ଟ ରଖି ନେଉଛି, ସିଓର ହେଇଯାଇଛି ଯେ ଭାଇ ଇଏ ତ ଏଠୁ ପାଇବାର ନାହିଁ, ଏଠି ସିଏ ଭାଇନା ପଇଯାଇଛନ୍ତି। ଆଉ ଦ୍ୱିତୀୟ କଥା, ମଞ୍ଚରେ ପୁରୁଷମାନଙ୍କୁ ଆଉ କେହି ଅଭିଭାଷଣ ଭିତରକୁ ନେଉନାହାନ୍ତି। ସେ ଯେଉଁ ଦଳର ଧର୍ମେନ୍ଦ୍ର ସାହେବ ବି ମା ମାନଙ୍କୁ ପଚାରିଛନ୍ତି, ଷ୍ଟେଜରେ ଜଣେ ଭାଇକୁ ରଖେ, ରୁକ ର ର, ମୋ ମାକୁ ପଚାରେ। ହେଲା ସବୁ ମା। ଆମ ବାପା ମାନେ କହୁଛନ୍ତି, ସାର୍ ଏତେ ମା, କେହି ଆଉ ଭଉଣୀ କହୁନି, କେହି ମ୍ୟାଡମ କହୁନି, କେହି କିଛି ନାହିଁ। ମଞ୍ଚ ଉପରକୁ ଉଠିଲା ମାନେ ମା ମାନେ କୁହ, ମା ମାନଙ୍କୁ ହଜାରେ ହଜାରେ ଦେବି, ପେନସନ ଦେବି, ସବୁ ଦେବି, ମା ମାନଙ୍କୁ ଦେବି। ଇଏ ବାପା ମାନେ, ଭାଇ ମାନେ ଇଏ ଦାଦନ ଖଟନ୍ତୁ, ସେଥିରେ ଅସୁବିଧା କିଛି ନାହିଁ। ତ ଯଦି ପ୍ରଶ୍ନ ଆଉ କାହାର ଥାଏ, ରବୀନ୍ଦ୍ର ସାର୍, it's Marathi versus, ନା ନା, ମୁଁ ଏକମତ ନୁହଁ। ମରାଠୀ ଭର୍ସେସ୍ ଗୁଜରାଟୀ, ଗୁଜରାଟୀ ଇଏ ଆଜ୍ଞା ଏଇଟା ହିଁ ଆମ ବଗିଚାର ଖୁବସୁରତି। ଗାର୍ଡେନ ଆଡେନ ଆଡ଼େ ଯଦି ରବୀନ୍ଦ୍ର ଭାଇ ଆପଣ ବୁଲିବାକୁ ଯାଇଛନ୍ତି, ଆପଣଙ୍କୁ ସେଇ ଗାର୍ଡେନଟା ବହୁତ ଭଲ ଲାଗୁଥିବ, ଯେଉଁଠି ଗୋଲାପ ଫୁଲ ଅଛି, ମଲ୍ଲି ଫୁଲ ଅଛି, ବିଭିନ୍ନ ପ୍ରକାରର ପ୍ରଜାତିର ଗଛ ଭିତରେ ଆପଣ ରୋମାଣ୍ଟିକ ମୁଡକୁ ଆସୁଥିବେ। କେବଳ ଗୋଲାପର ବାଗାନ ଭଲ ଲାଗେନି। ସେ ଲାଗି ଏ ହେଉଛି ବିଶ୍ୱର ସବୁଠାରୁ ଖୁବସୁରତ ଓ ସବୁଠାରୁ ମହାନ ଦେଶର ନାଗରିକ ଆମେ। ଏଠି ଗୁଜରାଟୀ, ମରାଠୀ, ଗୁଜରାଟୀ ଆପଣଙ୍କ ଗାଁରେ ଦେଖି ଦଉନାହାନ୍ତି। ଆପଣ ଯଦି କୌଣସି ଛୋଟ ସହର ପାଖରେ ଅଛନ୍ତି କିମ୍ବା ବଡ଼ ସହର ପାଖରେ ଅଛନ୍ତି, ସେ ସହରର ସବୁଠାରୁ ବଡ଼ ବିଲ୍ଡିଂଟା କାହାର? କିଏ ଅଗରୱାଲ ସାହେବ ଥିବେ, କିଏ ସବୁ ଶାହ ସାହେବ ଥିବେ, ଏଇମାନଙ୍କର ଅଛି ନା। ତେବେ ଇଏ ଖୁବସୁରତି ଅଫ ଓଡ଼ିଶା, ଇଏ ଖୁବସୁରତି ଅଫ ଇଣ୍ଡିଆ। ଆମେ ସମସ୍ତେ ଆରାମସେ ଅଛୁ ଏଠି, କେହି କାହାରି ଭର୍ସେସ୍ ନୁହନ୍ତି। ଅସ୍ମିତା ଫସ୍ମିତା ସେ ଜାଗାରେ, ସେ ଭାଷା ଫାଷା ଜାଗାରେ ମୁଁ ନୁହଁ। ଅସ୍ମିତାର ପ୍ରଶ୍ନଟିକୁ ପ୍ରପର ଢଙ୍ଗରେ ଉପସ୍ଥାପନ କରିବା ଆମର ଗୁରୁ ଦାୟିତ୍ୱ ଥିଲା। ଅସ୍ମିତାର ପ୍ରଶ୍ନ, ଅସ୍ମିତାର ପ୍ରଶ୍ନ ନୁହଁ ଯେ ଆମେ କେମିତି ଟିକେ, ମୁଁ ସହମତ ହେଇପାରୁନି ରବୀନ୍ଦ୍ର ଭାଇ ଆପଣଙ୍କର ଇଏ ପ୍ରଶ୍ନରେ। ନଚିକେତା ପୁରୋହିତ ଭାଇ ଏତେ ପର୍ଯ୍ୟନ୍ତ କୌଣସି ପ୍ରଶ୍ନ ଦେଇନାହାନ୍ତି। ସ୍ୱାଇଁ ସାର୍, ଆପଣଙ୍କ କହିବା ଅନୁସାରେ ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିଥିଲି। ଯଦି ଆପଣ କେହି ଅଛନ୍ତି, ତେବେ ପ୍ରଶ୍ନ ପଚାରି ପାରନ୍ତି। ଆସନ୍ତୁ ମୁଦ୍ଦାକୁ। ମୁଦ୍ଦାକୁ ଆମେ ଯିବା ଦରକାର ଏଇଆ, ଯଦି ଆମେ ଶେଷ ପର୍ଯ୍ୟାୟରେ ଯେଉଁ ମତଦାନ ପ୍ରକ୍ରିୟା ଭିତରକୁ ଯିବୁ, ସେ ମତଦାନ ପ୍ରକ୍ରିୟା ଭିତରେ ଆମମାନଙ୍କୁ ବ୍ୟକ୍ତିକୁ ଦେଖିବାର ନାହିଁ, ଚିହ୍ନକୁ ଦେଖିବାର ଅଛି। ଏମପି ବାଛିବାର ନାହିଁ, ପିଏମ୍ ବାଛିବାର ଅଛି, ଯାହା ଗଣତାନ୍ତ୍ରିକ ନୁହଁ। ଜଣେ ଭୋଟର କେତେବେଳେ ବି ପିଏମ୍ ବାଛିପାରିବ ନାହିଁ, ଜଣେ ଭୋଟର କେତେବେଳେ ସିଏମ୍ ବାଛିପାରିବ ନାହିଁ। ଆମେ ସାଧାରଣ ନାଗରିକ, ସାଧାରଣ ଜନତା, ସାଧାରଣ ଭୋଟର, ଆମେ ଆମର ପ୍ରତିନିଧିତ୍ୱ ପାଇଁ ଜଣକୁ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ପଠେଇ ପାରିବୁ, ଆଉ ଜଣକୁ ମେମ୍ବର ଅଫ ପାର୍ଲିଆମେଣ୍ଟ ହିସାବରେ ପଠେଇ ପାରିବୁ। ସେମାନେ ଚୟନ କରିବେ। ଇଏ ହେଉଛି ଗଣତାନ୍ତ୍ରିକ ପ୍ରକ୍ରିୟା। କିନ୍ତୁ ଏ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ନିର୍ବାଚନ ପ୍ରଚାରରେ ଭୁଲ ସାବ୍ୟସ୍ତ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ପ୍ରଶ୍ନ ପଚାରିବା ଦରକାର ଥିଲା, ଇଲେକ୍ସନ କମିଶନରଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳକୁ ମଧ୍ୟ। ସାଧାରଣ ଜନତା ୟାକୁ ଭୋଟଦାନ କେନ୍ଦ୍ର ଭିତରେ ଏଇ ପ୍ରଶ୍ନକୁ ମୁଣ୍ଡରେ ପୁରାନ୍ତୁ କି ମୁଁ କାହାକୁ ବାଛିବା ପାଇଁ ଆସିଛି, ଏମପି ନା ପିଏମ୍, ସାଙ୍କୋ ନା ଏମଏଲଏ। ଇଏ ହେଉଛି ଇମ୍ପର୍ଟାଣ୍ଟ ଥିଙ୍ଗ। ଅନ୍ୟ କାହାରି କୋଉଠି ଦେଖିବାର ନାହିଁ। ଆମ ବସ୍ତି ବାସିନ୍ଦା, ଆମ ସବୁ ଇଲାକାରେ ଏବେ ଗ୍ରୋସରୀ ଦୋକାନରେ ଆଉ କାହାରି ଧାର ଫାର ନାହିଁ, ସୁଜି ସୁଜା ଦେଲେଣି। ଯେଉଁ ଗଳିକୁ ପଶିଲେ ବଢ଼ିଆ ଆଇଁଷ ଫାଇଁଷର ବାସ୍ନା ଫାସ୍ନା ବଢ଼ିଆ ମିଳିଲାଣି। ବହୁତ ସୁନ୍ଦର ଭାବରେ ସବୁ ପ୍ରକ୍ରିୟା ଚାଲିଛି। ଏ ପ୍ରକ୍ରିୟା 4 ତାରିଖ ସରିଗଲା ପରେ କେତେ ଅଶାନ୍ତ ହେଇଯିବ ଘରର ପରିବେଶ। ଏଇ ଯେଉଁ ମାସେ ଧରିକିରି ଯେଉଁ ଅଭାବ ଅନାଟନ ଦେଖିବାକୁ ମିଳିନଥିଲା, ମା ମିଟିଂକୁ ଯାଇଛନ୍ତି, ବାପା ସିଆଡ଼ୁ ଟଳି ଟଳି ଆସୁଛନ୍ତି, ଏସବୁ ବସ୍ତିର ଲୋକମାନଙ୍କ ପାଖରେ ଯେଉଁ ଦୁର୍ଭାଗ୍ୟଜନକ ପରିସ୍ଥିତି ଆମେ ଦେଖୁଛୁ, ବହୁତ ଦୁଃଖ ଲାଗୁଛି। ଯଥାଶୀଘ୍ର ଏ 4 ତାରିଖ ଆସୁ, ନୂଆ ସରକାରଟି ଗଠନ ହୁଅନ୍ତୁ, ତାପରେ ଆମମାନଙ୍କର, ଆପଣଙ୍କର ଆଉ ମୋର କାର୍ଯ୍ୟ ଆରମ୍ଭ ହେବ। ନୁରୁଲ ଇସଲାମ ଡଟ୍ ଓଡ଼ିଶାର ସମସ୍ତ ଦର୍ଶକଙ୍କର କାମ ତେବେ ଆରମ୍ଭ ହେବ। ନୂଆ ସରକାରଙ୍କୁ ଆମେ ଆଇନା ଦେଖେଇବୁ। ଆଇନା ଅର୍ଥ ହେଲା, ଯଦି କେଉଁଠି ଭୁଲ କରୁଥିବେ ତେବେ ତାଙ୍କ ପର୍ଯ୍ୟନ୍ତ ଆମେ ସୂଚନା ପଠେଇବୁ। ଯେଉଁ ବ୍ୟୁରୋକ୍ରେଟ୍ସ କିମ୍ବା ଯେଉଁ କାର୍ଯ୍ୟପାଳିକା ଅଛି, କାର୍ଯ୍ୟପାଳିକା ଯଦି କୌଣସି ପ୍ରକାରର ପାତର ଅନ୍ତର କରୁଥିବ, ତେବେ ତାର ସୂଚନା ନେଇକି ସରକାରଙ୍କ ପାଖକୁ ଆସିବୁ। ଯଦି ସରକାର କର୍ଣ୍ଣପାତ ନ କରିବେ, ତେବେ ଷ୍ଟେଜ୍ ୱାଇଜ୍ ଯେତିକି ଦୂର ପର୍ଯ୍ୟନ୍ତ ଯିବା ଦରକାର, ଆମେ ଯିବା ପାଇଁ ଚେଷ୍ଟା କରିବୁ। ଯେଉଁ ବନ୍ଧୁମାନେ ମୋ ସହିତ ଅଛନ୍ତି, ଆପଣ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଆଜି କି କିଛି ସମୟ ପାଇଁ ମୁଁ ଆପଣଙ୍କୁ ଗୋଟିଏ ଛୋଟ ଅନୁରୋଧ କରିବି। ଏ ଅନୁରୋଧଟିକୁ ଆପଣମାନେ ଆପଣଙ୍କ ହିସାବରେ ପୁରା କରନ୍ତୁ। ଗୋଟିଏ ବାରକୋଡଟେ ଆଣିବା ପାଇଁ ଚେଷ୍ଟା କରିବି। ଏ ବାରକୋଡଟି ସ୍କାନ୍ କଲେ ମୋତେ କିଛି ଲୋକଙ୍କୁ ରୋଜଗାର ଦେବା ପାଇଁ ପଡ଼ିବ ଆଉ ଆପଣମାନଙ୍କ ପାଖକୁ ବେବାଗିର ସହିତ ଖବର ଉପସ୍ଥାପନ କରିବାର ଶୈଳୀକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ ଏବଂ ସତ୍ୟ ଉପସ୍ଥାପନ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ମୋତେ ଆଷ୍ଟ୍ରୋଲୋଜର କିମ୍ବା ସେଫୋଲୋଜର ଏସବୁ ଭାବୁଛନ୍ତି, ତେବେ ସେଇଆ ମୁଁ ନୁହଁ। ମୁଁ ବିଶ୍ୱାସ ବି କରେ ନାହିଁ। ଯଦି ଗ୍ରାଉଣ୍ଡ ଜିରୋରୁ ଅଛି, ଆଦିବାସୀ ଅଧ୍ୟୁଷିତ ଇଲାକା ମୟୂରଭଞ୍ଜର ନିପଟ ମଫସଲରେ ଜନ୍ମ ହୋଇଥିବା ଏ ପିଲା, ବାରିପଦା ସହରର ସବୁଠାରୁ ସ୍ଲମ୍ ଏରିଆ, ଯେଉଁଠି ଲୋକ ଆସିବା ପାଇଁ ଘୃଣା କରନ୍ତି, ସେ ଏରିଆରୁ କ୍ୟାମେରା ଲଗେଇକି ଆପଣଙ୍କ ପାଖକୁ ସୀମିତ ସାଧନ ସହିତ କିଛି କଥା କହିବା ପାଇଁ ଆସୁଛି, କିଛି ବାର୍ତ୍ତା ନେଇକି ଆସୁଛି। ନିଜର ପରିବାରର ସଦସ୍ୟ ଧୀରେ ଧୀରେ ବଢ଼େଇକିରି ପାଖାପାଖି 42,000 ପାଖକୁ ଆମେ ଯାଉଛୁ। ଏହି ମହାନ ଆଶୀର୍ବାଦ ଆପଣମାନଙ୍କର। ଆପଣମାନେ ଏମିତି ଯଦି ସାଥ ଦଉଥିବେ, ଦିନେ ନା ଦିନେ ଆମେମାନେ ନିଶ୍ଚିତ ଆମ ଟାର୍ଗେଟ ପାଖକୁ ପହଞ୍ଚିବୁ। ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଝିଣ୍ଟିକା ଭଳି, ଝିଣ୍ଟିକାର ପାଦରୁ ଉଠୁଥିବା ଧୂଳି ଭଳି କିଛି ତ ସହଯୋଗ କରିପାରିବୁ। ଆପଣଙ୍କ ପାଖରେ ଫୋନ୍ ଅଛି, ଦୟାପୂର୍ବକ ମୁଁ ଯେଉଁ ବାରକୋଡଟି ଦେଉଛି ସ୍କାନ୍ କରନ୍ତୁ। କିଛି ଆର୍ଥିକ ସାହାଯ୍ୟ ନିତ୍ୟାନ୍ତ ଜରୁରୀ ହେଇପଡ଼ିଛି, ଅତ୍ୟନ୍ତ ଜରୁରୀ ହେଇପଡ଼ିଛି। ସରି, ପୁଣି ଆପଣମାନଙ୍କ ସହିତ ଯୋଡ଼ି ହେଲି। ବର୍ତ୍ତମାନ ଆପଣମାନଙ୍କର ପ୍ରଶ୍ନ ଯାହା ଅଛି ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିଛି। ଆପଣମାନଙ୍କ ସହଯୋଗ କାଫି ଲଢୁଛୁ ଆମେ। ଆମେ ଭିତରେ ମୁଁ ଏକା ନାହିଁ ସାର୍। ଯଦି ଆପଣ ଆଖି ବୁଲେଇବେ, ଓଡ଼ିଶାରେ ନିସ୍ୱାର୍ଥପର ଭାବେ କାମ କରିବା ପାଇଁ ଜର୍ଣ୍ଣାଲିଷ୍ଟଙ୍କର ଅଭାବ ନାହିଁ। ପେଟ ପାଟଣାର ପ୍ରଶ୍ନ ଘେର ଭିତରେ ବାଧ୍ୟବାଧକତାରେ ବହୁତ ସୁନ୍ଦର, ବଳିଷ୍ଠ, ପ୍ରତିଭାବାନ ସାମ୍ବାଦିକ, ଯୁବ ସାମ୍ବାଦିକ କଟକ ଭୁବନେଶ୍ୱରରେ 8,000, 5,000, 7,000 ପାଇଁ ଦାଦନ ଖଟିଲା ଭଳିଆ ଖଟୁଛନ୍ତି ଆଜ୍ଞା। ଡ୍ୟୁଟି ଆୱାର ସେମାନଙ୍କ ପାଖରେ ନାହିଁ। ଯେଉଁ ଟେକ୍ନିସିଆନ କ୍ୟାମେରା ନେଇକିରି ଏ 40 ଡିଗ୍ରୀ, 45 ଡିଗ୍ରୀ ଟେମ୍ପରେଚରରେ ଯାଇକିରି ଆପଣମାନଙ୍କ ପାଖକୁ ଖବର ପହଞ୍ଚଉଛି ନା ସାର୍, ତା ପାଖରେ ଦରମା ସେତେ ସୁନ୍ଦର ଭାବରେ ସେ ପାଇପାରୁନି। ହଁ, ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ରିପୋର୍ଟର ଅଛନ୍ତି ନା ସାର୍, ବ୍ଲକ ଲେବୁଲରେ ବଡ଼ ବଡ଼ ଗଣମାଧ୍ୟମର, ସେମାନଙ୍କୁ ଦରମା ମିଳେ କି ନା ଆପଣ କେବେ ପ୍ରଶ୍ନ ପଚାରିଛନ୍ତି? ତାର ସଂସାର ଅଛି ନା ସାର୍? ଜିଲ୍ଲା ସ୍ତରରେ ଥିବା ସାମ୍ବାଦିକମାନଙ୍କର ବି ଦରମା ପ୍ରପର ମିଳେ ନାହିଁ। TA DA ଅଛି, କୋଉଠୁ ଆଣିବ? ତା ନିର୍ଭୀକତାଟାକୁ କୋଉଠୁ ଆଣିବ? ଯଦି ଘରେ ଛୁଆ କାନ୍ଦୁଥିବ, ରୋଷେଇ ଶାଳ କାନ୍ଦୁଥିବ, ତେବେ ସେ ପତ୍ରକାର କେମିତି ପତ୍ରକାରିତା କରିବ ଯଦି ତା ସାମ୍ନାରେ, ବୁଝିପାରୁଛନ୍ତି ଆପଣ? କୋଭିଡର ବିଭୀଷିକା ପରେ ଯେଉଁମାନେ ବାହାରିଛନ୍ତି, ସେମାନଙ୍କ ପାଖରେ ଯଦି ସେ ପଶ୍ଚାତାପ ଅଛି, ସେଇମାନେ ନିର୍ଭୀକ ହୋଇଛନ୍ତି। ସେତେ ବି ନିର୍ଭୀକ ଆମେ ହୋଇପାରିବୁ ନାହିଁ ଯଦି ସରକାରଙ୍କୁ ଏବଂ ବ୍ୟୁରୋକ୍ରେଟ୍ସ ମାନଙ୍କୁ ଏବଂ ଅନ୍ୟାନ୍ୟମାନଙ୍କୁ ଜଣା ପଡ଼ିଲାଣି କି ଏମାନଙ୍କ ପଛରେ କୌଣସି ରାଜନୈତିକ ଦଳ ନାହିଁ। ମୋ ଭଳିଆ ଯେଉଁ ୟୁଟ୍ୟୁବର ଅଛନ୍ତି, କୌଣସି ରାଜନୈତିକ ଦଳ ନାହିଁ, ଏମାନେ ବଡ଼ି ବଡ଼ି କୋର୍ଟକୁ ଯିବେ, ବେଲ୍ ପାଇଁ ବି ୟାଙ୍କ ଘରେ ସେମିତି ସ୍ୱଚ୍ଛଳତା ନାହିଁ। ସେମାନେ ଆରାମସେ ଆମକୁ ନିଜର କରିନେଇ ପାରନ୍ତି। ଯଦି ଆପଣ ସତରେ ପତ୍ରକାରିତାକୁ ସ୍ୱାଧୀନତା ଦେବା ପାଇଁ ଚାହୁଁଛନ୍ତି, ରିଫର୍ମ କରିବା ପାଇଁ ଚାହୁଁଛନ୍ତି, ସ୍ୱାଇଁ ସାର୍ଙ୍କର ୱାର୍ଡ, ତେବେ ରିଫର୍ମ ଆପଣ ହିଁ କରିପାରିବେ। ଆପଣଙ୍କର କମେଣ୍ଟ, ଆପଣଙ୍କର ସବସ୍କ୍ରାଇବ କରିବା, ଲାଇକ୍ କରିବା, କମେଣ୍ଟ କରିବା ହିଁ ଆମମାନଙ୍କୁ କିଛି ଆଂଶିକ ଅର୍ଥ ଦିଏ। ସେଇ ଅର୍ଥକୁ ନେଇ ପୁଣି ଆପଣମାନଙ୍କ ପାଖକୁ ପହଞ୍ଚିବୁ। ଆପଣମାନେ ଚାହିଁବେ ତେବେ ମୁଁ କୋର୍ଟ ପେପରରେ ଏଫିଡେଭିଟ୍ କରିକି ଆପଣଙ୍କ ମେଲ୍ ଆଇଡିରେ ପଠେଇଦେବି କି ଜୀବନରେ କେବେ କୌଣସି ରାଜନୈତିକ ଦଳଠାରୁ 5 ପଇସା ଉପହାର ହିସାବରେ ମୁଁ ଗ୍ରହଣ କରିନାହିଁ କିମ୍ବା କରିବି ନାହିଁ। ଓପନ୍ ଆଜି ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଝି ନିର୍ବାଚନୀ ପର୍ବରେ ମୁଁ ଆପଣଙ୍କୁ କହୁଛି, ଜଣେ ବି ବ୍ୟକ୍ତି, ମୁଁ ବାରିପଦା ମୟୂରଭଞ୍ଜରେ ରହୁଛି, ଜଣେ ବି ବ୍ୟକ୍ତି, କୁଜି ନେତା, ୱାର୍ଡ କାଉନସିଲର, ଏମିତି କରି ଯିଏ ବି ଯେଉଁଠି ଅଛନ୍ତି, ଯଦି ଗୋଟିଏ ପଇସା କେବେ ନୁରୁଲ ଇସଲାମକୁ ଦେଇଥିବେ ଆଉ ପ୍ରମାଣ ଦେଖେଇଦେବେ, ତେବେ ମୋତେ ବିଚ୍ ରାସ୍ତାରେ ମୁଁ ଠିଆ ହେବି ଆଉ ଆପଣମାନେ ଆପଣଙ୍କର ଯେମିତି କାନୁନକୁ ର ବ୍ୟବସ୍ଥା ଅନୁସାରେ ଆପଣ ମୋତେ ପନିଶମେଣ୍ଟ ଦେବେ। ପ୍ରଧାନମନ୍ତ୍ରୀ ତ ଜେଲ୍ ପୁରେଇ ଦେବା ପାଇଁ କହିସାରିଲେ। ବାକି ଅନେକ ଧମକି ଆସୁଛି, ସେଗୁଡ଼ା କହିବା ଉଚିତ ନୁହଁ। ଧମକ କ'ଣ କୋଭିଡ ଠୁ ବଡ଼ ଧମକ ଆଉଛି କି ନା? ଭ୍ୟାକ୍ସିନ୍ ନେଇସାରିଛୁ ଆଜ୍ଞା, ଚାରି ଚାରିଟା ବୁଷ୍ଟର ଡୋଜ୍ ପର୍ଯ୍ୟନ୍ତ। କେତେବେଳେ କଲ୍ଟି ଯିବୁ ତାର ଠିକଣା ଅଛି କି? କୋଭିଡ ଛାଡ଼ିକି ଆମକୁ ଯାଇନି, ଭ୍ୟାକ୍ସିନ୍ ଦ୍ୱାରା ଆମ ଭିତରେ ଅଛି। ବେଶୀ ଷ୍ଟ୍ରେସ୍ ନେବୁ, ବେଶୀ ଭାବନା ଭିତରକୁ ଯିବୁ, ତେବେ କିଏ ଗାଉ ଗାଉ ପାରେଇଗଲା, କିଏ ଜିମ୍ ଯାଉ ଯାଉ ପାରେଇଗଲା, କିଏ ଗୁଡ଼ା ହଠାତ୍ ହଠାତ୍ କଲ୍ଟି ଯାଉଛନ୍ତି। ହଠାତ୍ କେଦିନ ଏ ସ୍କ୍ରିନ୍ ବି ଅଫ୍ ହେଇଯାଇଥିବ। ଏ ସ୍କ୍ରିନ୍ଟି ଅଫ୍ ହେବା ପୂର୍ବରୁ ଆପଣ ଭଗବାନଙ୍କ ନିକଟରେ ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି। ଆପଣ ସଦା ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ ସଦା ଆପଣଙ୍କ ସାଙ୍ଗରେ ଯୋଡ଼ି ରହିବି। ଆଜି ପାଇଁ ଏଇଠି ରହୁଛି। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ। କ'ଣ ଭାଇ, ସବୁବେଳେ ଏଣ୍ଡରେ ହିଁ କହିବାକୁ ପଡ଼ିବ ନା? ଟିକେ ସବସ୍କ୍ରାଇବ ବଟନଟା ଦବେଇ ଦେବେ ଆଉ ମୋ ସହିତ ସହଯୋଗ କଲେ ସିନା ମୁଁ ଆଗକୁ ବଢ଼ିବି। ସବୁ କିଛି ବୁଝିକି ଭାଇ ଟିକେ ଲାଇକ୍ ଆଉ କମେଣ୍ଟଟା କରିଦେଲେ କ'ଣ ଅସୁବିଧା ହେଉଛି କହୁନାହାନ୍ତି? ଦିଅନ୍ତୁ, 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 ପ୍ଲିଜ୍, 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 ପ୍ଲିଜ୍ ଦବେଇ ଦିଅନ୍ତୁ ଭାଇ। ସେ ସବସ୍କ୍ରାଇବ ବଟନଟା ଦବେଇ ଦେଲେ ବଢ଼ିଆ ଲାଗିବ। I love you all, having with respect and regard. ଆଜି 28/5 ଦିନ ସକାଳ 8ଟା ବାଜି 54 ମିନିଟ୍ରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି କି ଆଜି ଦିନଟି ଆପଣମାନଙ୍କର ଶୁଭଙ୍କର ହଉ। ଆପଣମାନଙ୍କ ପାଖରେ ଯାହା ଇଚ୍ଛା ଅଛି ତାହା ଭଗବାନ ପୁରା କରନ୍ତୁ। ଆମିନ। ସୁମ୍ମା।